ଏହାର ପ୍ରାଇସ୍ ଆମେ ରଖୁଛୁ ଆପଣମାନଙ୍କ ପାଇଁ 95,000 ଓନ୍ଲି।
50।
ଜିରୋ ଡିପିରେ ବି ନେଇକି ଯାଇପାରିବେ, ନହେଲେ ମାତ୍ର 20,000 ଟଙ୍କା ଡିପି ଦେଲେ ବି ଗାଡ଼ିଟିକୁ ଆପଣ ନେଇକି ଯାଇପାରିବେ। ଗାଡ଼ିଟି ଆପଣଙ୍କର କମ୍ପାନୀ CNG fitted. ଏହାର ପ୍ରାଇସ୍ ଆମେ ରଖୁଛୁ ଆପଣମାନଙ୍କ ପାଇଁ ମାତ୍ର 1,95,000।
ଗାଡ଼ିଟା 10 ମାସର।
ଗାଡ଼ି 10 ମାସର ଗାଡ଼ି। 10 ମାସର ଗାଡ଼ି, 2022ର ଗାଡ଼ି, ଭିଏକ୍ସ।
ନୂଆ showroom।
Finance ଆପଣ ଦିଅନ୍ତୁ, ଅଲମୋଷ୍ଟ ସେଇ ଦେଢ଼ ଦୁଇ ଭଳିଆ ଡିପି ଦିଅନ୍ତୁ, ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଏଇଟା ଆପଣଙ୍କର 11 ମାସର ଗାଡ଼ି ରହିବ।
11।
ମାନେ 2022ର ଗାଡ଼ି ଅଛି।
460, 17ର XT optional.
XT optional, ଟାଟାର ଟିଗର ୱାରେଣ୍ଟିରେ ଅଛି। ଯେହେତୁ ଏଇଟା 21 ଡିସେମ୍ବରର ଗାଡ଼ି, ୱାରେଣ୍ଟିରେ ବି ରହିବ, ତା ସହିତ ଫାଷ୍ଟ ଓନରରେ ବି ଅଛି। ଗାଡ଼ିରୁ ଜରି ବି ଆପଣଙ୍କର କମ୍ପାନୀ ଜରି ବି ଛାଡ଼ିନି। ଏଇଟା ଆପଣଙ୍କର ରେନଲ୍ଟର କାଇଗର RXT optional ଭ୍ୟାରିଏଣ୍ଟରେ ଅଛି ଆଉ 2020 ନଭେମ୍ବରର ଗାଡ଼ି ରହିବ ଆଉ ଦୁଇ
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚି ଯାଇଛୁ ସିଓର ବାଇ କାର୍ସରେ। ଆମ ସାଙ୍ଗରେ ଆଜି ଲିପୁ ଭାଇ ରହିବେ। ଗାଡ଼ି କ'ଣ କଲେକ୍ସନ୍ ଆସି ପହଞ୍ଚି, ଯୋଡ଼ା ଯୋଡ଼ା ଗାଡ଼ି ଦେଖିବାକୁ ମିଳିବ। ରେଡ୍ କଲର୍ ସୁଇଫ୍ଟ ଯୋଡ଼ା ବି ଅଛି, ହୋଣ୍ଡା ଆମେ ସେମ୍ ଡିଜାଇନର ଆପଣ ସେମ୍ ମଡ଼େଲ ଯୋଡ଼ା ଅଛି। ବ୍ରିଜାଠୁ ନେଇକି ଏର୍ଟିଗା, XUV, Tiago, କାଇଗର, କ୍ୱିଡ୍ ସବୁ ଦେଖିବାକୁ ମିଳିବ। ଗୋଟେ ଗୋଟେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଯାଆନ୍ତି ନ ଭୁଲନ୍ତି। କେତେ କ'ଣ ପ୍ରାଇସିଂ ରହିଛି ସବୁ ଆଜି ପଚାରିବୁ। ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଭାଇ?
ବହୁତ ଭଲ ଚାଲିଛି ଭାଇ।
ଆଉ ବର୍ତ୍ତମାନ ଆମର କେତେ ଟଙ୍କା ରେଞ୍ଜ ଅଛି ଷ୍ଟାର୍ଟ?
ଷ୍ଟାର୍ଟିଂ ଆମର ସେ ଅଲମୋଷ୍ଟ ଆପଣଙ୍କୁ ବିଲୋ 1 ଲାଖରୁ ନେଇକି ଅପ୍ ଟୁ 10 ଲାଖ ପର୍ଯ୍ୟନ୍ତ ଗାଡ଼ି ମିଳିଯିବ।
ମିଳିଯିବ।
ଆଜ୍ଞା।
ବାଟଟା ଟିକେ କହିଦିଅନ୍ତୁ, ଲୋକମାନେ ଆସି କେମିତି
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡ୍ରା ସ୍କୋୟାର ପାଖରେ। ଯଦି ଆପଣ ପୁରୀ ମାନେ ଆସୁଛନ୍ତି ଜଷ୍ଟ ପୁରୀ ପଟୁ, ତ ଆପଣ ସାଇ ମନ୍ଦିର, ସାଇ ମନ୍ଦିର ପରେ ପରେ କେଶୁରା, କେଶୁରା ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣ ଆଦିତ୍ୟ ଗ୍ରାନାଇଟ୍ ପାଖରେ ହିଁ ଆମର ସିଓର ବାଇ କାର୍ ପଡ଼ିବ। ଯଦି ଆପଣ କଟକ ଭୁବନେଶ୍ୱର ପଟ ସାଇଡ଼୍ରୁ ଆସୁଛନ୍ତି, ତ ଆପଣ ହଂସପାଳ, ସରି, ଯେଉଁ ହାଇଟେକ୍ ମେଡ଼ିକାଲ ଛକ ଯେଉଁ ଓଭରବ୍ରିଜ୍ ଜଷ୍ଟ ଆପଣ ପୁରୀ ଆଡ଼େ ନୂଆ ପୁରୀ ବାଇପାସ୍ରେ ଆପଣ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ପାଣ୍ଡ୍ରା ପରେ HDFC bank, bank just ପରେ ପରେ ରାଇଟ୍ ସାଇଡ଼୍ରେ ରହିବ ସିଓର ବାଇ କାର୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟେଡ୍ ଅପଡେଟେଡ୍ ଲୋକେସନ୍ ପୁରା ଅଛି, ମାରିବେ ସିଧା ଜାଗା ଉପରେ ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି?
ଆମର ସବୁଦିନ ସକାଳ 9:30ରୁ 7:30।
ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ମନରେ ଯଦି କିଛି ଡାଉଟ୍ ରହୁଛି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେବେ। ଫାଷ୍ଟ ଗୋଟେ ବଡ଼ ଗାଡ଼ି ଷ୍ଟାର୍ଟ କଲା, ତାପରେ ଛୋଟ ଗାଡ଼ି ଦେଖିବା। ଆଉ XUV 500 ଅଛି ଆମର। ଏଇଟା ସ୍ପେଶାଲ ଏଡ଼ିସନ୍ ଆସୁଥିଲା, ଷ୍ଟିକରିଂ ବି ବହୁତ ବଢ଼ିଆ ହେଇଛି, ଭୁବନେଶ୍ୱର ଗାଡ଼ି।
କମ୍ପାନୀ ଫିଟେଡ୍ ଷ୍ଟିକରିଂ ଅଛି। ବହୁତ ଲୋକ କୋଶ୍ଚିନ୍ କରନ୍ତି ଏଇଟା ଆଉଟ୍ ସାଇଡ୍ ନା ଇନସାଇଡ୍, କମ୍ପାନୀର ହିଁ ଆସେ। ଆଉ ଫାଷ୍ଟ ଓନର ରହିବ, 2018ର ଭେହିକେଲ୍ ରହିବ, 62,000 ରନିଂ କରିଛି। ଆପଣ ଏକ୍ସୟୁର ମାନେ ଷ୍ଟାର୍ଟିଂ ବି କରିବେ, ଆପଣଙ୍କୁ ପୁରା ବ୍ରାଣ୍ଡ ନୂଆ ସୋରୁମ୍ ବାହାର କଲା ଗାଡ଼ି ଯେଉଁ ସାଉଣ୍ଡ, ପୁରା ସେମ୍ ସାଉଣ୍ଡରେ ଗାଡ଼ି ଆପଣଙ୍କର ପୁରା ଅଛି। ମାନେ ଇଞ୍ଜିନ୍ର କୌଣସି ଇଏରେ ଖର୍ଚ୍ଚ ନାହିଁ। ଆଉ ଗାଡ଼ି ବି ଆପଣଙ୍କର ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡଲାମ୍ପ, ରନିଂ DRL ସବୁ କିଛି ଗାଡ଼ିରେ ପୁରା ଅଛି। ଯେହେତୁ 66 ଅପସନାଲ୍ ଭ୍ୟାରିଏଣ୍ଟରେ ଅଛି, ସବୁ କିଛି ଫିଚର୍ସ ଆପଣଙ୍କର ରହିବ। କେବଳ ଆଲୟ ହ୍ୱିଲ୍କୁ ଛାଡ଼ିକି ଆଉ ସବୁ ଆପଣଙ୍କର ପୁରା ଟପ୍ ଏଣ୍ଡ ମଡ଼େଲ୍ 88ର ଫିଚର୍ସ ହିଁ ଆପଣ ଏଥିରେ ପାଇବେ। ଏହାର ପ୍ରାଇସ୍ ଆମେ ଆପଣମାନଙ୍କ ପାଇଁ ରଖିଛୁ ମାତ୍ର 9,20,000 on table.
9,20,000, negotiation ଅଛି। W8।
66 optional, ମାନେ କେବଳ ଆଲୟ ହ୍ୱିଲ୍ ଛାଡ଼ିଲେ ଆଉ 88ର ଯାହା ଫିଚର ସବୁ ଏଥିରେ ଆପଣ ଆଭେଲେବଲ୍।
ମାଇଲେଜ କେତେ ଆଉଛି ଏବେ?
ମାଇଲେଜ ଏକ୍ସୟୁଭି ଗାଡ଼ି ଆପଣ ଜାଣିଛନ୍ତି ଭାଇ, କାହିଁ ମିଛ କଥା କହିବି, 14-16 ଭିତରେ ମାଇଲେଜ ଦେବ। ତାଠୁ ଅଧିକ ଆପଣ ଏକ୍ସପେକ୍ଟ କରିବେ।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍, ଇଞ୍ଜିନ୍ କୌଣସି ଗୋଟେ ଦାଗ ନାହିଁ।
ଏସି କେମିତି ଚାଲୁଛି?
ଏସି ପୁରା ବୋବାଲ। ଗାଡ଼ି ବି ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ବି ଅଛି, କୌଣସି ଜାଗା ରିପେଣ୍ଟେଡ୍ ବି ଆପଣ ପାଇବେନି।
18ର ନାଇଁ?
18ର, ଫାଷ୍ଟ ଓନର।
ନଅ କେତେ ଅଛି?
9 ଲକ୍ଷ 20, ନେଗୋସିଏସନ୍।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ 7 ଲାଖ ଫଣ୍ଡିଂ ହେଇଯିବ। 2 ଲାଖ ଭଳିଆ ଡିପି ଦିଅନ୍ତୁ।
2 ଲକ୍ଷରେ ହେଇଯିବ?
ହଁ, 2 ଲକ୍ଷ ଟଙ୍କା ଡିପିରେ ଆରାମସେ ଫଣ୍ଡିଂ।
ଆଉ ଏଇଟା ଆମର ଟାଟା ଟିଆଗୋ ନା ଟିଗର କ'ଣ ଅଛି?
ଏଇଟା ଟିଗର ରହିବ ନା।
କଟକ ଗାଡ଼ି ଅଛି।
ସ୍ପେସ୍ ଏଥିରେ ଭଲ ରହିବ, ଲମ୍ବା ରହିବ ଗାଡ଼ି। ଆଉ ଟାଟାର
କିନ୍ତୁ ପୁରା ଟିଆଗୋ ସେପ୍ର ଅଛି ପୁରା। ଆପଣ ଦେଖିବେ ଟିଆଗୋ ସାଇଜର, କିନ୍ତୁ ଆପଣ ଡିକି ସ୍ପେସ୍ ବି ରହିଯିବ।
ଡିକି ସ୍ପେସ୍ ରହିବ। ଆଉ ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ପାଇବେ, 2017ର ବି ଗାଡ଼ି ପାଇବେ। ଆଉ ଏହାର ତ ବିଲ୍ଡ କ୍ୱାଲିଟି ବିଷୟରେ କିଛି ଲୋକଙ୍କୁ କହିବା ପାଇଁ ପଡ଼ିବନି। ଟାଟାର ତ ବିଲ୍ଡ କ୍ୱାଲିଟି ସବୁ ଭାଇମାନେ ଜାଣିଛନ୍ତି। XT optional ମଡ଼େଲରେ ରହିବ, ହରମନର ମ୍ୟୁଜିକ୍ ସିଷ୍ଟମ୍ ଏଥିରେ ପାଇବେ। ତା ସହିତ ଆପଣଙ୍କର ଇନବିଲ୍ଟ ଚାରିଟାକ ଇଏ ବି ରହିବ, ଆପଣଙ୍କର ପାୱାର ୱିଣ୍ଡୋ ବି ରହିବ। ଗାଡ଼ି ଫାଷ୍ଟ ଓନର, ହ୍ୱାଇଟ୍ କଲର୍ରେ ପୁରା, ମାନେ ଆପଣଙ୍କର ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ପାଇବେ। ଆର ପ୍ରାଇସ୍ ଆମେ ରଖିଛୁ ପୁରା ଜବରଦସ୍ତ ପ୍ରାଇସ୍ରେ ଆପଣଙ୍କୁ ମିଳିବ 4,60,000 ଟଙ୍କା।
460, 17ର, XT optional.
XT optional, ଟାଟାର ଟିଗର, ପେଟ୍ରୋଲ ଭ୍ୟାରିଏଣ୍ଟ, କୌଣସି ମାଇଲେଜ ଏଇ ଗାଡ଼ି 18 ଦେବ, 18 19 20 ଭିତରେ ଦେବ।
ମାଇଲେଜ କେତେ ଅଛି? Insurance ଥିଲା?
ଇନ୍ସୁରାନ୍ସ ନାହିଁ, ଆମେ ଆପଣଙ୍କୁ କରେଇକି ଦେବୁ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ।
First party କରେଇକି ଦେବୁ।
ଓନରସିପ୍ ସବୁ କିଛି ଆମେ ଆପଣଙ୍କର ପେପର ତ ଅଲୱେଜ ଆପଣ ଜାଣିଥିବେ, ସିଓର ପ୍ରତି ମାନେ ଇଏ ପଲ୍ୟୁସନ୍ ନେଇକି ବି ସକାଶେ ଆପଣ ସବୁ କିଛି ଅପଡେଟ୍ ହିଁ ପାଇବେ ପେପର।
ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ଲକ୍ଷେ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଇଜିଲି ରିଫାଇନାନ୍ସ।
ଆଉ ଗ୍ୟାରେଜ ଯିବନି ତ ଗାଡ଼ି?
ଗ୍ୟାରେଜ ଯିବନି। ଯାହା ବି ହେଇଥିବ ଆପଣ ଆଣିବେ, ଆମେ ଆପଣଙ୍କର କରେଇକି ଦେଇଦେବୁ। ନହେଲେ ପଇସା ବି ଯଦି ଆପଣ ଯଦି କହିବେ ଯେ ଯାହା ବି ଏଠୁ ମୁଁ କାମ ଅଛି, ଆପଣ ନେଇକି ଆମ ହିସାବରେ କର, ଆମେ ପେମେଣ୍ଟ ବି କାଟିକି ଆପଣଙ୍କୁ ଦେଇଦେବୁ।
ଟେଷ୍ଟ ଡ୍ରାଇଭ୍କୁ ଆସିକି କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ।
ଗାଡ଼ି ପରଖନ୍ତୁ, ତାପରେ ଅନ୍ the table ବସିକି କଥା ହେବେ। ନେଗୋସିଏସନ୍ କଥା ହଉ, ଫାଇନାନ୍ସ କଥା ହଉ, ଆଉ ଯେଉଁ କଥା ରହିଲା, ଚଲେଇ ସାରିଲା ପରେ କଥା ହୁଅନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଉ ଆମର କହିବା ଭାଇ, ଆମର କହିବା ପ୍ରିଭିୟସ୍ ମନ୍ଥରେ ଯେତିକିଟା ଗାଡ଼ି ଯାଇଥିଲା, ଓନରସିପ୍ କେତେ ଟଙ୍କା ଟ୍ରାନ୍ସଫର ହେଇଗଲାଣି?
ଓନରସିପ୍ ଅଲମୋଷ୍ଟ ଆମର ତ ପାଖାପାଖି 25 26ଟା ଭଳିଆ ଗାଡ଼ି ସେଲିଂ ହେଇଥିଲା। ଆମର ସେଇ 17ଟା ପାଖାପାଖି ଗାଡ଼ିର ଓନରସିପ୍ ହେଇସାରିଲାଣି।
ଏବେ ନେଲେ ଲୋକ ଭିଉର୍ସ ଆମର କେତେ ଦିନ ଭିତରେ ହେଇଯିବ? କେତେ ଦିନ ଭିତରେ?
ମାସ ଲାଷ୍ଟ ଟିକେ ଯେଉଁ ସବୁ ଭାଇମାନେ ନେଇଛନ୍ତି 25,000, ଆପଣ ଜାଣିଥିବେ ପୂର୍ବ ମନ୍ଥରେ ରଥଯାତ୍ରା ଇଏ ସବୁ ଥିଲା, ତାପରେ ଆରଟିଓ ବି ବନ୍ଦ ଥିଲା, ସେଥିପାଇଁ ବହୁତ ଜଣଙ୍କର ଅଲରେଡ଼ି ମାନେ ପେଣ୍ଡିଂ ବି ଅଛି ତା ପାଇଁ। ତାଙ୍କ ପ୍ରିଭିୟସ୍ ମନ୍ଥରେ ବି ପେଣ୍ଡିଂ ଅଛି, ଯେହେତୁ ଆରଟିଓର ମାନେ ଷ୍ଟ୍ରାଇକ୍ ଚାଲିଥିଲା, ବନ୍ଦ ଥିଲା, ଆପଣ ତ ସବୁ ଭାଇମାନେ ଜାଣିଛନ୍ତି। ଆସ୍ତେ ଆସ୍ତେ ସମସ୍ତଙ୍କ କାମ ଭାଇ ଯେମିତି ହେଇଯିବ, ଯେମିତି ଆପଣଙ୍କର 15-20 ଦିନ, 25 ଦିନ ଭିତରେ ଓନରସିପ୍ 100% ଆପଣଙ୍କର ହେଇଯିବ। ଆମର ତ ମର୍ସିଡିଜ୍ ଏବେ ଗୋଟେ ସେଲ୍ ହେଇଛି, ତାଙ୍କର ଗୋଟିଏ ଦିନରେ ଓନରସିପ୍ ହେଇଛି। ଗୋଟିଏ ଦିନରେ। ଯଦି ବି କେତେବେଳେ ସମ୍ଭବ ମିଳେ, ସେ ଓନରଙ୍କ ଇଏ ବି ଦେଇଦେବେ, ଆପଣ ଭଏସ୍ କଲ୍ କରି କଥା ବି ହେଇକି ଆପଣ ୟୁଟ୍ୟୁବରେ ବି ପକେଇ ପାରିବେ। ଗୋଟେ ମାନେ ଅଣ୍ଡର 24 ଆୱାର୍ସ ଭିତରେ ହେଇଛି ତାଙ୍କର, ମାନେ ଗାଡ଼ି ନେଇଛନ୍ତି ସନ୍ଧ୍ୟା 6ଟା ବେଳେ, ତା ପରଦିନ ଦିନ 3ଟା ଭିତରେ ownership ହେଇଯାଇଛି।
ଦେଖନ୍ତୁ, ସିଚୁଏସନ୍ ଟୁ ସିଚୁଏସନ୍ depend କରୁଛି ନାଇଁ?
ଆଜ୍ଞା।
ସିଚୁଏସନ୍ ଭିତରେ ଯଦି ରହିଲା, ସେ ବି କରିଦେବେ। ଓଆର୍ ଫୋର୍ଡ ଫିଏଷ୍ଟା ରହୁଛି, ଡିପ୍ ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି, HSRP ହେଇଯାଇଛି, 9101। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲରେ ଅଛି। ଆଉ ୟାର ତ ପେଟ୍ରୋଲ ଇଞ୍ଜିନ୍ ଆପଣ ଜାଣିଥିବେ, ଫୋର୍ଡର 1.6 litre petrol engine, four ସିଲିଣ୍ଡରରେ ଗାଡ଼ି ଆପଣଙ୍କର ରହିବ। ଆଉ ଗାଡ଼ି ବି ଦେଖନ୍ତୁ, ପୁରା ଅପଡେଟ୍ ମେଣ୍ଟେନ୍ ଅଛି ଗାଡ଼ି, କାରଣ କୌଣସି ଜାଗାରେ ବି ଆପଣ କିଛି ମାନେ ଇଏ ପାଇବେନି। ଆଉ 1.6 litre petrol engine ଗାଡ଼ି ପୁରା ମାନେ ଆପଣ ରକେଟ୍ ହେଇକି ଯିବ। ୟା ଇଏରେ ଆପଣ ଭର୍ନା ବି, ହୋଣ୍ଡା ସିଟି ବି ଆଣନ୍ତି, ତାକୁ ପୁରା ଧୂଳି ଚଟେଇ ଦେବ, ମାନେ ଏଇଭଳିଆ କଣ୍ଡିସନ୍ ଗାଡ଼ି। କଣ୍ଡିସନ୍ ବି ଦେଖନ୍ତୁ, ସିଟ୍ କଭର ନେଇକି ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଗାଡ଼ିରେ ପୁରା ଅପଡେଟ୍ ଅଛି। ଏଇଟା ପୁରା ଟପ୍ ଏଣ୍ଡ ମଡେଲରେ ରହିବ ଗାଡ଼ି ଆପଣଙ୍କର। ଆଉ ଏଇଟା ଅଛି 2012ର ରହିବ। ଏହାର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 1,95,000।
ମାଇଲେଜ କେତେ ଆଉଛି?
ନେଗୋସିଏସନ୍। ମାଇଲେଜ ଏଇଟା ଆପଣଙ୍କୁ ସେଇ ଦବ, ମୁଁ ତ କେବେ ମାଇଲେଜ ମାପିନି, ଫିର୍ ବି କଷ୍ଟମର କହୁଛନ୍ତି ତାଙ୍କର 17-18 ଭଳିଆ ଦେଖାଏ ବୋଲି।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
କେତେ ରନିଂ ହେଇଥିଲା?
ଗାଡ଼ି ରନିଂ ହେଇଛି ଏଇଟା ଆପଣଙ୍କର 71,000।
71,000, 12ର।
12।
ଓନର କେତେ ଥିଲା?
ଓନର ଅଛି, ସେକେଣ୍ଡ ଓନର ରହିବ ଏଇଟା।
ସେକେଣ୍ଡ ଓନର। ରେଟ୍ କେତେ ଅଛି?
ରେଟ୍ 1,95,000 ଟଙ୍କା।
1,95,000, 12ର ଫୋର୍ଡ ଆପଣଙ୍କର ରହୁଛି।
ମାନେ ସିଡାନ୍ ମଡେଲରେ ଆପଣ ଗାଡ଼ି ପାଇବେ, ପୁଣି ବହୁତ ଲମ୍ବା ଗାଡ଼ି, ମାନେ ବଢ଼ିଆ ଗାଡ଼ି ଆପଣଙ୍କର ଚଲେଇବାର କ୍ୱାଲିଟି ଆପଣଙ୍କୁ କୌଣସି ବି ଗାଡ଼ି ଦେବନି, ଏତେ ବଢ଼ିଆ କମ୍ଫର୍ଟେବଲ୍ ଗାଡ଼ି ଏଇଟା ଆପଣଙ୍କର।
Fiesta।
ଆସି ଥରଟା ଭିଜିଟ୍ କରନ୍ତୁ, ଏଇଟା ଫାଷ୍ଟ ରାଇଡିଂରେ ହିଁ ଆପଣଙ୍କ ମନ ଜିତି ନେବ, ମୁଁ ଜାଣିଛି।
ଦେଖନ୍ତୁ, ସେଡାନ୍ ଦରକାର, ପାୱାରଫୁଲ୍ ଇଞ୍ଜିନ୍ ଦରକାର, ବିଲ୍ଡ କ୍ୱାଲିଟି ଭଲ ଦରକାର, ଆପଣ ଆସିକି ଏଇଟା ଚୁଜ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଫୋର୍ଡର ବିଲ୍ଡ କ୍ୱାଲିଟି ଆପଣ ଜାଣିଥିବେ, ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ୟାର ମାନେ ଏୟାର ବ୍ୟାଗ୍ ବି ସବୁ ଜାଗାରେ ଦେଇଛି, ତା ସହିତ ଆପଣଙ୍କର ୟାର ଏସି କୌଣସି ଗାଡ଼ି ବି ଆପଣ ନାଇଁ, ପାର୍ଟସ କିଛି ନୁହଁ, ଆସିକି ଦେଖନ୍ତୁ ଗାଡ଼ି ନର୍ମାଲ ଯାହା ଇଏ ସେ ଆମେ କରେଇକି ନା, ଇଞ୍ଜିନ୍ ଅଏଲ୍ କୌଣସି ଜାଗାରେ ଲିକେଜ୍ ନାହିଁ।
କିଛି ଭାଇ ପାର୍ଟ ଚେଞ୍ଜ ହେବାର ଅଛି? ଇଞ୍ଜିନ୍ ଅଏଲ୍ ଲିକ୍ ଫିକ୍ କିଛି ହଉଛି? 1,60,000 ନାଇଁ କି?
ଆଜ୍ଞା, 1,95,000।
95।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି, 195। ତା ପାଖରେ ଆପଣଙ୍କ ଯଦି ଦରକାର, ହ୍ୱାଇଟ୍ କଲର୍ରେ ରେନଲ୍ଟ କାଇଗର ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9151 ନମ୍ବର ଅଛି। କେବେକାର ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର ରେନଲ୍ଟର କାଇଗର RXT optional ଭ୍ୟାରିଏଣ୍ଟରେ ଅଛି। ଆଉ ଏଥିରେ ଆପଣ push button start, keyless entry, display, କ୍ୟାମେରାଠୁ ନେଇକି ସବୁ କିଛି ଆପଣଙ୍କର ଏଥିରେ ଆଭେଲେବୁଲ୍ ରହିବ। ୱାରେଣ୍ଟିରେ ମଧ୍ୟ ଗାଡ଼ି ଆପଣ ପାଇବେ। 2021ର ଗାଡ଼ି ବି ଆପଣ ଦେଖିପାରୁଥିବେ, ଗାଡ଼ି ଫାଷ୍ଟ ଓନରରେ ରହିଛି, ମାତ୍ର 40ରୁ 42 ହଜାର କିଲୋମିଟର ଗାଡ଼ି ରନିଂ କରିଛି। ହ୍ୱାଇଟ୍ କଲର୍ରେ ମଧ୍ୟ ଅଛି। ଆଉ ଗାଡ଼ିର ତ ଲୁକ୍ ବି ଆପଣଙ୍କର ଏଇ ପ୍ରାଇସ୍ ସେଗମେଣ୍ଟରେ ଗାଡ଼ିର ଲୁକ୍ ବି ଆପଣଙ୍କର ରହିବ, ତା ସହିତ ହାଇଟ୍ ବି ରହିବ। ମାନେ ଗୋଟେ ଡିଜାୟାରଠୁ ବି ଆହୁରି କମ୍ ପ୍ରାଇସ୍ରେ ଆପଣ ଗୋଟେ 2021ର ମାନେ ରେନଲ୍ଟର କାଇଗର ନେଇକି ଯାଇପାରିବେ 6,50,000 ଟଙ୍କା।
Micro SUV। 6,50,000, 21। କେଉଁ ଭେରିଏଣ୍ଟ ଥିଲା?
ଏଇଟା RXT optional variant.
1000?
Almost ମାନେ ଟପ୍। ହଁ, 1000 ସିସି ତାର ଆସେ, 1.0।
ଟର୍ବୋ?
ନାଇଁ, ଟର୍ବୋ ନାଇଁ, ନର୍ମାଲ ଅଛି। ଟର୍ବୋ ତାର ମାଇଲେଜ ବହୁତ କମ୍, ଟର୍ବୋ 10-12 ମାଇଲେଜ ଦେଖିବ। ଏମିତିରେ ଗାଡ଼ି ଆପଣ 16-17 ଭଳିଆ ମାଇଲେଜ ଦେବ। ହାଇଟ୍ ବି ଭଲ ରହିବ, 16-17 ମାଇଲେଜ ବି ରହିବ, ଗାଡ଼ିର ଲୁକିଂ ବି ବଢ଼ିଆ।
ଛଅ କେତେ ଭାଇ?
ହ୍ୱାଇଟ୍ କଲର୍ରେ ବି ଗାଡ଼ି ରହିବ। ଏଇଟା ଅଛି 6,50,000 ଟଙ୍କା।
6,50,000। ଚାଲିଥିଲା କେତେ?
ଗାଡ଼ି ଚାଲିଛି 41,000 ଜେନୁଇନ୍।
ମାଇଲେଜ କେତେ ଆସୁଛି?
ସହିତ ମାଇଲେଜ ଆପଣ କହିଲେ 16-17 ମିନିମମ୍ ଦେଖୁଛି ଗାଡ଼ି।
17?
ହଁ, 17 ଦେଖୁଛି, 16 ପ୍ଲସ୍ ଦେଖୁଛି ଗାଡ଼ି।
ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ଆପଣଙ୍କର ଦିଅନ୍ତୁ ଦେଢ଼ ପାଖାପାଖି ଡିପି ଦିଅନ୍ତୁ, ରିଫାଇନାନ୍ସ କରିକି ନେଇକି
ଇଏ ଭାଇ କାଇଗର ସର୍ଭିସିଂ କଷ୍ଟ କେତେ, 6-7 ହଜାର ଆସିବ ନା କେତେ ଆସିବ?
5.5 ପାଖାପାଖି ଆସିଯାଉଛି, 5 5.5 ପାଖାପାଖି ଆସୁଛି।
ଏ ତ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସରିଯାଇଥିବ ବୋଧେ ନା ଅଛି?
ଫାଷ୍ଟ ପାର୍ଟି ଯଦି ବି ନଥିବ, ଆମେ ଆପଣ ଫାଷ୍ଟ ପାର୍ଟି କରେଇକି ହିଁ ଦେବୁ।
4 ବର୍ଷ ଫଣ୍ଡିଂ?
ଆଜ୍ଞା, 5 ବର୍ଷ ଫଣ୍ଡିଂ ହେବ।
ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ ଡିପିରେ ହବ?
ଡିପି ପା କହିଲି, ସେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଏଥିରେ ରିଫାଇନାନ୍ସ କରି ନେଇପାରିବେ।
Minimum ଲକ୍ଷେ ଟଙ୍କା।
ହଁ, 5 ଲକ୍ଷ ଭଳିଆ ଆରାମସେ ଲୋନ୍ ମୁଁ କରେଇଦେବି।
ଦେଖନ୍ତୁ, ବଜେଟ୍ ଭିତରେ 6ରୁ 7 ଭିତରେ ଆପଣ ପାଖାପାଖି ଇୟର ମାଇକ୍ରୋ ୟୁଏସବି ଗାଡ଼ି ଦରକାର, କାଇଗର ଯଦି ଖୋଜରେ ଥିଲେ, ନୂଆ କାଇଗର, ଆସିକି ଗୋଟେ ଥର ଚେକ୍ କରନ୍ତୁ। ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍ କରିବେ। ବାରମ୍ବାର କିନ୍ତୁ କହୁଛି, ଚଲେଇକି ଦେଖିଦେଲେ ଆପଣ ଯଦି ଆପଣ ନିଜେ ଗାଡ଼ି ବିଷୟରେ ଜାଣିପାରୁନାହାନ୍ତି।
ୱାରେଣ୍ଟି ଅଛି ଏଥିରେ, ଆପଣଙ୍କର ଆଉ କିଛି ଅସୁବିଧା ନାହିଁ, ଆରାମସେ ଆସିବେ। 21ର ଗାଡ଼ି ଭାଇ, ପୁରା ବ୍ରାଣ୍ଡ ନୂଆ କଣ୍ଡିସନ ଛିଡ଼ା ହେଇଛି, ଆସିବେ, ଦେଖିବେ, ଆପଣଙ୍କ ହିସାବରେ ନେଇକି ଯିବେ।
ଆଉ ମେକାନିକ ଆଲାଉ ଅଛି, ମେକାନିକ ସାଙ୍ଗେ ନେଇକି ଆସନ୍ତୁ, ନହେଲେ ଯେ ଗାଡ଼ି ବିଷୟରେ ଜାଣିଛନ୍ତି ତାକୁ ସାଙ୍ଗେ ନେଇକି ଆସନ୍ତୁ, ବହୁତ ବଢ଼ିଆ ରହିବ। ଏଠି ଆପଣ ନିଶାନ ମାଇକ୍ରା ଅଛି। ଏଇଟା ଆମର କେଉଁ କଲର୍ରେ ଅଛି?
ଏଇଟା ଆପଣଙ୍କର ବ୍ରୋଞ୍ଜ ଟାଇପ୍ର କଲର୍ ରହିବ। ଆଉ ଗାଡ଼ି ବି ଦେଖିପାରୁଥିବେ, ମାନେ ଆର୍ମି ବାଲାଙ୍କର ଗାଡ଼ି ଅଛି। ଆଉ ଗାଡ଼ି ବି ଆପଣଙ୍କର ପୁରା ଟପ୍ ଏଣ୍ଡ ମଡେଲ ଅଛି।
ଆର୍ମି କଲର୍ ବି ଅଛି।
ହଁ, କଲର୍ଟା ଆଉ ନମ୍ବର ବି ଦେଖନ୍ତୁ, ପୁରା ଚଏସ୍ ନମ୍ବର।
ସେ ଯଦି କହିବେ ସେଇ ଟାଇପ୍ର ଅଛି। 15।
15 15 ନମ୍ବର ବି ରହିଛି, ଫାଷ୍ଟ ଓନରରେ ରହିଛି, ଡୁଆଲ ଟୋନ୍ କମ୍ପାନୀର ରହିଛି।
ଆଉ ଗାଡ଼ିର ସିଟ୍ କଭର ନେଇକି, ମ୍ୟୁଜିକ୍ ସିଷ୍ଟମ୍ ନେଇକି, ଏସି ଫେସି ଆଉ କୌଣସିଥିରେ ବି ଇଏ ନା। ଗାଡ଼ି ବି ଆପଣଙ୍କର ଡିଜେଲରେ ଅଛି, ମାଇଲେଜ୍ 23-24 ମାଇଲେଜ୍ ଭାଇ।
ଏସି ଯେଉଁ କହିବା ଆମର ହ୍ୟାଚବ୍ୟାକ୍।
ହ୍ୟାଚବ୍ୟାକ୍ରେ 23-24 ମାଇଲେଜ୍, ଡିଜେଲ ଗାଡ଼ି। ଆପଣ ଗାଡ଼ି ଷ୍ଟାର୍ଟ କରିକି ବି ଦେଖିବେ।
ଆପଣ ଭାଇ କେତେ ଚଲେଇଥିଲେ?
ଗାଡ଼ି ଭାଇ ଚଲେଇଛନ୍ତି ମାତ୍ର 59,000, ପୁରା ଜେନ୍ୟୁନ୍, ପୁରା ଜେନ୍ୟୁନ୍। ଆପଣ ନିଶାନରେ ବି ଯାଇକି ଚେକ୍ କରେଇ ପାରିବେ।
ଇଞ୍ଜିନରେ କିଛି ଖର୍ଚ୍ଚ?
କୌଣସି ଭାଇ ଖର୍ଚ୍ଚ ନାହିଁ। କହିଲେ ଆପଣ ଗାଡ଼ି ଷ୍ଟାର୍ଟ ମାରିବେ, ଯଦି କହିଦେବେ ଆପଣ ଡିଜେଲ ଇଞ୍ଜିନ୍ ବୋଲେ, ମୁଁ ଆପଣଙ୍କୁ ଆହୁରି 20,000 ଟଙ୍କା କାଟିକି ଦେଇଦେବି। ଗାଡ଼ି ପୁରା ଆପଣ ପେଟ୍ରୋଲ ଇଞ୍ଜିନ୍ ସାଉଣ୍ଡ, ଆପଣ ଜାଣି ବି ପାରିବେନି ଯେ ଗାଡ଼ି ଡିଜେଲ ଅଛି। ଆଉ ଗାଡ଼ି ବି ଆପଣଙ୍କର କଣ୍ଡିସନ୍ ବି ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ଡୁଆଲ୍ ଟୋନ୍ କଲର୍ରେ ମଡ଼ିଫାଏଡ଼୍ ଆଲୟ ବି ଲଗେଇଛନ୍ତି। ଆଉ ତାଙ୍କର ତ ନର୍ମାଲ ୟୁଜ୍, ତାଙ୍କ ମାନେ ରହିଲେ ସେ ବି ସଦାବେଳେ ପାଣି ଭିତରେ ରହିଲେ ଆମକୁ ଦେଶ ସୁରକ୍ଷା ପାଇଁ। କେତେବେଳେ ନାଭିରେ ଅଛନ୍ତି।
ନାଭିରେ ଅଛନ୍ତି?
ନର୍ମାଲ କେତେବେଳେ କେମିତି ଆସିଲେ ଆମକୁ ମାନେ ସେ ଗାଡ଼ିଟା ଯାହା ୟୁଜ୍ କରନ୍ତି। ଗାଡ଼ି ପୁରା ବ୍ରାଣ୍ଡ ନୂଆ, ସେଲ୍ ଆଉଟ୍ କରିକି ସେ ଗୋଟେ ନୂଆ ପରଚେସ୍ କଲେ, ସେଥିପାଇଁ ଗାଡ଼ି ଦେଲେ। ଚଏସ୍ ନମ୍ବର ସହିତ ଫାଷ୍ଟ ଓନରରେ ଗାଡ଼ି, 2,90,000।
290, 15ର ଡିଜେଲ ମାଇକ୍ରା।
ହଁ, 13ର ନା।
13ର।
13ର ଡିଜେଲ ମାଇକ୍ରା।
ଆଉ ଫଣ୍ଡିଂ ଭାଇ କେତେ କ'ଣ ହବ?
ଫଣ୍ଡିଂ ହେଇଯିବ, ଦୁଇ ପାଖାପାଖି ଫଣ୍ଡିଂ ହେଇଯିବ। ଯଦି ଭଲ ପ୍ରୋଫାଇଲ୍ ଥିବ, ଆରାମସେ 2 ଲକ୍ଷ ଭଳିଆ ବି ଫଣ୍ଡିଂ ହେଇପାରିବ।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି?
କିଛି ଭାଇ ଖର୍ଚ୍ଚ ନାହିଁ, ଗୋଟେ ବି ଭାଇ ଖର୍ଚ୍ଚ ନାହିଁ।
ସ୍ପେସ୍ ବି ବଢ଼ିଆ ରହିବ।
ବହୁତ ବଢ଼ିଆ ସ୍ପେସ୍ ଭାଇ। ଏଇ ସେଗମେଣ୍ଟର ପୁରା କହିବା ପାଇଁ ଗୋଟେ କିଙ୍ଗ ଗାଡ଼ି। ଆସିକି ଦେଖନ୍ତୁ, କୌଣସି ଜାଗାରେ ମେଣ୍ଟେନାନ୍ସ ବି ଏସି ନାହିଁ। ଆରାମସେ ଆସି ଗାଡ଼ିଟିକୁ ଚଏସ୍ କରିକି ନେଇକି ଯାଇପାରିବେ।
ତାଠୁ ପୁରା ଛୋଟ ଗାଡ଼ି ଦରକାର ଅଛି, ଆମର ହୁଣ୍ଡାଇ ଇଅନ୍, ଡିପ୍ ଗ୍ରେ କଲର୍, ବାଲେଶ୍ୱର ଗାଡ଼ି ଅଛି, 2085 ନମ୍ବର ଅଛି, HSRP ସାଙ୍ଗରେ। ଏବେ ଯେଉଁ ଗାଡ଼ି ଦେଖିବେ HSRP ସାଙ୍ଗରେ, କାରଣ ଅଲରେଡ଼ି ଫାଇନ୍ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି।
ଏଇଟା ଭାଇ କୋଉ
ଗ୍ରେ କଲରରେ ରହିବ, 2013 ମଡେଲରେ ରହିବ। ଆଉ ଗୋଟେ ମୁଁ ଖାସିୟତ କହୁଛି ଆପଣଙ୍କୁ କ'ଣ, ଗାଡ଼ିଟି ଆପଣଙ୍କର କମ୍ପାନୀ CNG fitted.
CNG ନା LPG?
CNG.
CNG.
CNG. LPG CNG ଭିତରେ ବହୁତ ମାନେ ଲୋକ ଇଏ ଡାଉଟ୍ କରନ୍ତି। କମ୍ପାନୀ ଫିଟେଡ୍ CNG ଅଛି ଗାଡ଼ିରେ। ମାନେ ଆପଣଙ୍କର ଯେଉଁଟା ଆମର ଆଗକୁ ଭବିଷ୍ୟତ, ସେଇଟା ହିଁ ଆପଣଙ୍କର ଗାଡ଼ିରେ ଅଲରେଡ଼ି ଅଛି କମ୍ପାନୀ ଫିଟେଡ୍। ଆରାମସେ ଆପଣ ନେଇକି ୟାକୁ ୟୁଜ୍ କରିପାରିବେ। ଆଉ ଆପଣଙ୍କର ମାଇଲେଜ୍ ବି ଏଥିରେ ବି 28-27 ପାଖାପାଖି ମାଇଲେଜ୍ ଦେବ।
25 ହେଲେ କେତେ କଥା?
27-28 ମାଇଲେଜ୍ ଦେଖାଉଛି। କମ୍ପାନୀ ତ କ୍ଲେମ୍ କରୁଛି 32, ବଟ୍ ମାଇଲେଜ୍ ଆପଣଙ୍କର ସିଏନଜିରେ 27-28 ଭଳିଆ ମାଇଲେଜ୍ ବି ଦେଉଛି। ପେଟ୍ରୋଲରେ ଆପଣ ତ ଇଅନ୍ ନର୍ମାଲ ଆପଣ ଜାଣିଛନ୍ତି, ଆଉ ଗାଡ଼ି ହୁଣ୍ଡାଇ ଗାଡ଼ି ଟିକେ ମାଇଲେଜ୍ କମ୍ ରୁହେ ମାରୁତି ଅପେକ୍ଷା। ତଥାପି 17 ହଁ, ବହୁତ ବଢ଼ିଆ।
ସିଏନଜିରେ ବଢ଼ିଆ ସକ୍ସେସଫୁଲ ଇଞ୍ଜିନ୍। ବହୁତ ସକ୍ସେସଫୁଲ।
ବହୁତ ସକ୍ସେସଫୁଲ ଇଞ୍ଜିନ୍। ଆଉ ଇଅନ୍ରେ CNG ଆପଣ ମାର୍କେଟରେ ବି ବହୁତ ହି କମ୍ ଦେଖିଥିବେ। ଆଉ ଗାଡ଼ି ବି ଆପଣ ଆସି ଦେଖିପାରିବେ, 2013ର ଗାଡ଼ି ରହିବ, ଓଡି ନମ୍ବର ବି ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି। ଆଉ ତ ଫାଇନାନ୍ସ ବି ଆପଣ ସେ 50% ଡିପି ଦେଲେ ଫାଇନାନ୍ସ ବି କରେଇ ପାରିବେ, 2 ବର୍ଷ ପାଖାପାଖି ଫାଇନାନ୍ସ ବି ହେଇପାରିବ। ଏହାର ପ୍ରାଇସ୍ ଆମେ ଆପଣମାନଙ୍କ ପାଇଁ ରଖିଛୁ ମାତ୍ର 1,80,000 ଟଙ୍କା।
1,80,000 CNG ଆପଣଙ୍କର ରହିଯାଉଛି ଇଅନ୍।
ଆଜ୍ଞା।
ଫାଷ୍ଟ ଓନର ଥିଲା?
ହଁ।
ଭାଇ, କମର୍ସିଆଲ ଥିଲା, ପ୍ରାଇଭେଟ୍ ହେଇଥିଲା?
ନା, ପ୍ରାଇଭେଟ୍। ଏଇ ଗାଡ଼ି କିଏ ନେଇକି ପ୍ରାଇଭେଟ୍? ଆପଣ ସହିତ 2013ର ଓଲା ଉବେର ତ ଆସିନଥିଲା ଟୋଟାଲି। ଟୋଟାଲି ଘରୋଇ ଗାଡ଼ି, ପ୍ରାଇଭେଟ୍ ଗାଡ଼ି। ଲକ୍ଷେ ଅଶୀ ଆର ପୁରା ଫାଇନାଲ୍ ପ୍ରାଇସ୍ ରହିବ।
ଲକ୍ଷେ ଅଶୀରେ ଭାଇ କ'ଣ ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ଓନରସିପ୍ ସହିତ, ପୁରା ପେପର ଅପଡେଟ୍ ସହିତ ଲକ୍ଷେ ଅଶୀ ପୁରା ଭାଇ ଫାଇନାଲ୍ ପ୍ରାଇସ୍। ସିଏନଜିରେ ଆପଣଙ୍କର ଛୋଟ।
50% ଡିପି ଦେବାକୁ ପଡ଼ିବ?
50% ହଁ, 2 ଇୟର ଭଳିଆ ହେଇପାରିବ।
2 ବର୍ଷ ଖଣ୍ଡେ ହବନି? ଆଉ ଆମର CNG ଫିଟିଂଟା କେମିତି ଅଛି?
CNG fitting ଆସନ୍ତୁ ଦେଖେଇଦେବେ ଆପଣ। ଡିକି ବି ଟିକେ ଯଦି ଭାଇ ଇଞ୍ଚ କ୍ୟାମେରା ଆସି ଚେକ୍ କରିଦିଅନ୍ତୁ, ପୁରା କମ୍ପାନୀ ଫିଟେଡ୍ CNG ଅଛି।
ଆପଣ ଦେଖନ୍ତୁ, ଆଉ ଗୋଟେ ବୁଟ୍ ସ୍ପେସ୍ ଆପଣ ଟିକେ କମିଯିବ ସତ, କିନ୍ତୁ ମାଇଲେଜଟା ଆପଣଙ୍କର, କାରଣ ସବୁବେଳେ ତ ଆପଣ ଲଗେଇ ନେଇକି ଯିବେନି। ଏଇଠି ଦେଖିପାରୁଥିବେ କମ୍ପାନୀ ଫିଟେଡ୍।
Company fitted.
ଏଇଟା 12 କେଜି ପାଖାପାଖି ଆସୁଛି।
ଆଜ୍ଞା।
12 କେଜିରେ ଆପଣ ଫିଟିଂ ବି ଦେଖିପାରୁଥିବେ। ଆଉ ଥରେ ଆପଣ ନେବା ପୂର୍ବରୁ ଗୋଟେ ଥର ବି ଚେକଅପ୍ ନେଇ କରେଇ ଦିଅନ୍ତୁ CNG ଷ୍ଟେସନରେ, ଆହୁରି ବଢ଼ିଆ ରହିବ। CNG ପାଖାପାଖି 90 ଟଙ୍କା ହେଲାଣି, କିନ୍ତୁ ମାଇଲେଜ ଟିକେ ଅଧିକ ଦେବ ଆପଣଙ୍କୁ।
Mileage ଆପଣଙ୍କୁ ଅଧିକ ଦେବ, ଆପଣଙ୍କର petrol ହିସାବରେ।
ଆଉ ଇଏ ଆପଣ ଦେଖନ୍ତୁ, ପେଟ୍ରୋଲଠୁ ଆପଣଙ୍କର କହିବା ନେଚର ପାଇଁକା ନେଚର ଫ୍ରେଣ୍ଡଲି ବହୁତ। ଏଇ ଜିନିଷଟା ଆପଣ ଯଦି ଆପଣ ରନିଂ ଅଧିକ ଅଛି, ପେଟ୍ରୋଲ ଗାଡ଼ି ଦରକାର, ଛୋଟ ଗାଡ଼ି ଦରକାର, ଇଏ ଆପଣ ବେଷ୍ଟ ଅପସନ୍ ରହିବ।
ଆପଣ ଡେଲି ଟୁ ଡେଲି ମାନେ ଏଇ ଯଦି ଭୁବନେଶ୍ୱର, କଟକ ଇଏ ଫିଏ ଭିତରେ ବୁଲୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ି। ଲଗେଜ ତ ଆପଣଙ୍କର ଏମିତିରେ ବି ଦରକାର ନାହିଁ। ସିଙ୍ଗଲ ୟୁଜ୍, ଅଫିସିଆଲ ୟୁଜ୍ କିମ୍ବା କେଉଁ ଲେଡ଼ିଜ୍ ଫେଡ଼ିଜ୍ ୟୁଜ୍ କରାଉଛନ୍ତି, ଛୋଟ ଗାଡ଼ି ଦରକାର, ମାଇଲେଜ ବି ଦରକାର, ମାନେ ଘରଠୁ ସ୍କୁଲରୁ ଛୁଆଙ୍କୁ ନବା ଆଣିବା କରିବା ପାଇଁ ଚାହୁଁଛନ୍ତି, ସେ ଛୋଟ ଗାଡ଼ି ଗଳି କନ୍ଦି ଭିତରେ ପଶିକି ଆପଣଙ୍କର ଯିବ, କୌଣସିଥିରେ ବି କିଛି complaint ଆପଣ ପାଇବେନି ଆଜ୍ଞା।
delight plus ମଡେଲ ଅଛି।
ଆଉ music
90,000 ଲକ୍ଷ ଦେଲେ ହବ?
ହଁ, ଆରାମସେ 90,000 ଟଙ୍କା ଦିଅନ୍ତୁ, ଆରାମସେ ଇଜିଲି ଆପଣ କରିକି ନେଇକି ଯାଇପାରିବେ। ସିଏନଜିର ଗାଡ଼ି ଅଛି ଆପଣଙ୍କର, ମାଇଲେଜ ତ 28ରୁ ଭାଇ କେବେ ବି କମ୍ ଆସିବନି। ଆଉ ହୁଣ୍ଡାଇର ଗାଡ଼ି ମେଣ୍ଟେନାନ୍ସରେ ବି କୌଣସି ଆପଣ ଅସୁବିଧା କେବେ
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ପେପରରେ ବି ଅଲରେଡ଼ି CNG ଥିବ।
ପେପର ଅଲରେଡ଼ି CNG, ମାନେ କମ୍ପାନୀ ଫିଟେଡ୍ CNG already ଆପଣ ପେପର ହିଁ CNG ହେଇକି ହିଁ ଆସିଛି।
ହୁଣ୍ଡାଇ ସାଣ୍ଟ୍ରୋ ଦରକାର, ଏଠି ଗୋଟେ ଦେଖିପାରୁଥିବେ, ଆମର କୋରାପୁଟ ରେଜିଷ୍ଟ୍ରେସନ ଅଛି, 3919। କ'ଣ ଜିଙ୍ଗ ନା କ'ଣ ଅଛି?
ହଁ, ଏଇଟା ସାଣ୍ଟ୍ରୋର GLS ମଡେଲଟି ରହିବ। ଆଉ ଗାଡ଼ି ବି ଆପଣଙ୍କର ଏଇଟା ଫାଷ୍ଟ ଓନରରେ ବି ରହିବ। ତା ସହିତ ଆପଣଙ୍କର ମାନେ ଗାଡ଼ିର କଣ୍ଡିସନ୍ ଆପଣ ଦେଖିବେ, ଗାଡ଼ି ପୁରା ନୂଆ ଗାଡ଼ି ସହିତ ବି ମାନେ ସମାନ ଦୌଡ଼ୁଛି, କାରଣ ଇଞ୍ଜିନ୍ ଏତେ ଦିନର ଗାଡ଼ି ହେଇକି ବି ଇଞ୍ଜିନ୍ରେ କୌଣସି ଇଏ ନାହିଁ। 2026 ଯାଏଁ ଗାଡ଼ିର ଅଲ୍ ପେପର ଅପଡେଟ୍ ବି ଅଛି।
26 ଜାଗା, ଆଜ୍ଞା।
କୌଣସି ଜାଗାରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ବି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅଛି। ଯାହା ବି ଯେଉଁଠି ଇଏ ହେଇଥିଲା, କଷ୍ଟମର ଅଲରେଡ଼ି ପୁରା ଗାଡ଼ିକୁ ବଢ଼ିଆ ଭାବରେ କରିକି ରଖିଛନ୍ତି। ଏହାର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ 95,000 ଓନ୍ଲି।
95,000।
95,000।
ଛଅର ନା କେବେ?
ହଁ, ଛଅର। 26 ସେକେଣ୍ଡ ଓନର ଅଛି ଏଇଟା।
Owner ଭାଇ କେତେ ଥିଲା? ଇଞ୍ଜିନ୍ କିଛି ଖର୍ଚ୍ଚ?
କୌଣସି ଭାଇ ଖର୍ଚ୍ଚ ନାହିଁ। ଇଞ୍ଜିନ୍ ଫିଞ୍ଜିନ୍ ଆପଣ କୌଣସି ଭାଇ ଖର୍ଚ୍ଚ ନାହିଁ। ଫ୍ରଣ୍ଟ ଦୁଇଟାକ ଆପଣ ପାୱାର ୱିଣ୍ଡୋ ବି ମିଳିବ। ଗାଡ଼ିର ଗିୟର ଫିୟର ନେଇକି ସବୁ କିଛି ପୁରା ବଢ଼ିଆ କଣ୍ଡିସନରେ ଅଛି।
Suspension।
ଗାଡ଼ି ବି ଆପଣ ସାଉଣ୍ଡ ବି ଶୁଣି ପୁରା ସାଉଣ୍ଡଲେସ୍।
ଷ୍ଟାର୍ଟ ବି ଦେଖିପାରୁଥିବେ, ମାନେ ଶୁଣିକି ଖୁସି ଲାଗୁଛି।
ପୁରା ସାଉଣ୍ଡଲେସ୍ ଆଜ୍ଞା।
ଆଉ ଏଠି ଆପଣ ଦେଖନ୍ତୁ।
କୌଣସି ସାଉଣ୍ଡ, ଗାଡ଼ି ଅଲରେଡ଼ି ଏବେ ଷ୍ଟାର୍ଟରେ ହିଁ ଅଛି, କୌଣସି ଜାଗାରେ କିଛି ବି ସାଉଣ୍ଡ ନାହିଁ।
ଆଉ ଭଲ ଲାଗୁଛି, ମାନେ ପେଟ୍ରୋଲ ଇଞ୍ଜିନ୍ ହେଲେ ବି, ପୁରୁଣା ଗାଡ଼ି ହେଲେ ବି।
ସାଉଣ୍ଡ, କୌଣସି ଜାଗାରେ ଗାଡ଼ି ବି ଆକ୍ସିଡେଣ୍ଟାଲ ହିଷ୍ଟ୍ରି ବି ନାହିଁ, ପୁରା ବଢ଼ିଆ ବ୍ରାଣ୍ଡ ନୂଆ କଣ୍ଡିସନ ପାଇବେ, 95
ଆପଣ ଜିନିଷଟା ଜାଣିବେ କେତେବେଳେ? ଆସିକି ଚଲେଇଲେ ଜାଣିପାରିବେ।
ଜାଣିପାରିବେ। ପାୱାର ଷ୍ଟେରିଂ ବି ଏଥିରେ ରହିବ।
95,000 ଭାଇ final ଅଛି?
ନାଇଁ, ନେଗୋସିଏସନ୍ ହେବ। ତା ସହିତ ଆପଣଙ୍କର ଇନ୍ସୁରାନ୍ସ ଓନରସିପ୍ ବି ଆପଣ ଫ୍ରି ଅଫ୍ କଷ୍ଟ ରହିବ। ଯଦି ବି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଓଆର୍ ନମ୍ବର ଆପଣ ଜାଣିଥିବେ, ସିଓର ବାଇରେ ଆପଣ ଫାଇନାନ୍ସ ବି ସୁବିଧା ଉପଲବ୍ଧ ପାଇବେ। ମାତ୍ର 40ରୁ 45 ହଜାର ଡିପି ଦେଇକି ବି ଆପଣଙ୍କୁ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
40-45 ହଜାର। ଆଉ ଆପଣ ହ୍ୱାଇଟ୍ କଲର୍ ତା ବଡ଼ ଭାଇ ଦେଖିଥିଲେ, ଇଏ ତା ସାନ ଭାଇ।
ସାନ ଭାଇ।
କ୍ୱିଡ୍ ଅଛି, ପଟିଆ ରେଜିଷ୍ଟ୍ରେସନ।
ନୂଆ ସେପ୍ରେ ବି ରହିବ। 2020 ନଭେମ୍ବରର ଗାଡ଼ି ରହିବ। ଆଉ 2-3 ମାସ କମ୍ପାନୀର ୱାରେଣ୍ଟି ବି ଏଥିରେ ଆପଣଙ୍କୁ ଆଭେଲେବୁଲ୍ ରହିଯିବ। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, RXT optional ଅଛି, ମାନେ ଏଥିରେ ଆପଣଙ୍କର ସବୁ ଫିଚର୍ସ ପୁରା ଲୋଡେଡ଼, ଯେମିତି କମ୍ପାନୀ ଫିଟେଡ଼ କ୍ୟାମେରା ରହିବ, ତା ସହିତ ମ୍ୟୁଜିକ୍ ସିଷ୍ଟମ୍ ରହିବ, ଚାରିଟାକ ପାୱାର ୱିଣ୍ଡୋ ରହିବ, ମିରରରେ ବି କଲର୍ଟା ବି ଆର ଅଲଗା ଆସିବ। ଆଉ ୟା ଉପରେ କେବଳ ଗୋଟିଏ ମଡ଼େଲ୍ ଆସେ, ଯାହାର କି କ୍ଲାଇମ୍ବର, ସେଥିରେ କେବଳ ଆପଣଙ୍କର କିଛିଟା ମାନେ କଲରିଂର ଅପସନ୍ର ଇଏ ଥାଏ, ନହେଲେ ଆଉ ସବୁ କିଛି ଆପଣଙ୍କର ଏଇଥିରେ ଯାହା ପୁରା ଟପ୍ ଏଣ୍ଡ ମଡ଼େଲ୍, ନୂଆ ସେପ୍ରେ, ହ୍ୱାଇଟ୍ କଲର୍ରେ, 20ର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ନେଇପାରିବେ ମାତ୍ର 4,30,000 ଟଙ୍କା।
20ର?
ଆଜ୍ଞା, 20 ନଭେମ୍ବରର ଗାଡ଼ି।
ଅପସନାଲ ନା କ'ଣ?
RXT optional, ଚାରିଟାକ ପାୱାର ୱିଣ୍ଡୋ।
ମାନୁଆଲ ଅଛି ନା ଅଟୋମେଟିକ୍?
Manual, manual.
Mileage କେତେ ଅଛି?
ମାନୁଆଲ ଆପଣ 20 21ର ମାନେ ସବୁ, ସରି, BS6 ଗାଡ଼ି ଆପଣ ଜାଣିଥିବେ, କ୍ୱିଡ୍ ଗାଡ଼ି ଆପଣଙ୍କର ପାଖାପାଖି 20ରୁ 21 ଭଳିଆ ମାଇଲେଜ୍ ଦେବ। ଏଇଟା ଆପଣଙ୍କର 1.0ରେ ଅଛି, ମାନେ 800 ସିସି ନୁହଁ, 1000 ସିସିର ଅଛି, 999 ସିସି।
ଆମର କେତେ ଚାଲିଥିଲା ଭାଇ?
ଗାଡ଼ି ଆପଣଙ୍କର ମାତ୍ର ରନିଂ କରିଛି 24,000। ଷ୍ଟେପିନ୍ ବି ଗାଡ଼ିରେ ୟୁଜ୍ ହେଇନି।
ଚାରି?
ଚାରିଟାକ ଟାୟାର ପୁରା ବ୍ରାଣ୍ଡ ମାନେ ଇଏ ରହିବ। 4,20,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଦେଢ଼ ଲକ୍ଷ ଭଳିଆ ଡିପି ଦିଅନ୍ତୁ।
ଆମର ଯେତିକି ଭାଇ ଗାଡ଼ି ଥୁଆ ହେଇଛି, ଓନର ଯେଉଁ ଆମର ନେବେ, ଗାଡ଼ିର ଓନର ହେବେ ଯିଏ, ସିଏ ସେକେଣ୍ଡ ଓନର ହୁଅନ୍ତୁ କି ଥାର୍ଡ ଓନର ହୁଅନ୍ତୁ, ସେମାନେ ଇଞ୍ଜିନ୍ ଅଏଲ୍ ନେଇକି ଚେଞ୍ଜ କରିବେ ନା କେମିତି କ'ଣ ରହିଛି?
ଆପଣଙ୍କ ହିସାବରେ, ମାନେ ଆମ ହିସାବରେ ଅଲରେଡ଼ି ଆମେ ଯେଉଁ ଯେଉଁ ଗାଡ଼ିର ଯେଉଁ ମାନେ ଦେଖିଦେଉ, ଚେକ୍ ଚାକ୍ କରିଦେଉ, ଯେଉଁ ଗାଡ଼ି ଭଲ ଅଛି ତ ଭଲ ଅଛି, ନହେଲେ କହିଦେଉ କଷ୍ଟମର କି ଆପଣ 2-4 ହଜାର ପରେ ନେଇକି ଚେଞ୍ଜ କରିଦିଅନ୍ତୁ। ନହେଲେ ଆମେ କ'ଣ କରୁଛୁ, କଷ୍ଟମରମାନଙ୍କ ପାଇଁ ମାନେ ସାଟିସ୍ଫ୍ୟାକ୍ସନ୍ ପାଇଁ ଆମେ ଏବେ ସବୁ ଗାଡ଼ିରେ ଆମର ତିନିଟା ସର୍ଭିସିଂ ଫ୍ରି କରେଇ ଦେଇଛୁ।
ବର୍ଷେ ଭିତରେ?
ନାଇଁ, ସେମିତି କିଛି ନାହିଁ। ଆପଣ ଯେବେ ବି 10,000 କିଲୋମିଟର ହେବ, ଆପଣ ନିୟରେଷ୍ଟ ଆମ ପାଖରେ ଆସି କରେଇ ପାରିବେ।
ତିନିଟା?
ହଁ, ତିନିଟା ସର୍ଭିସିଂ ଆମେ ଫ୍ରି କରେଇ ଦେଇଛୁ କଷ୍ଟମରମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କର କେବଳ ଆପଣ ଲେବର ଚାର୍ଜ ଦେବେ, ଆଉ ସରି, ଯେଉଁ ଲେବର ଚାର୍ଜ କହୁଛି, ଆପଣଙ୍କର ଅଏଲିଂ ଚାର୍ଜ ଯାହା ବି ଆପଣ ଦେବେ, ଲେବର ଚାର୍ଜେସ୍ ଆପଣଙ୍କୁ କିଛି ବି ପଡ଼ିବନି।
ଏ ଧୁଆ ହରିକା ସବୁ?
ସବୁ, ଏ ଟୁ ଜେଡ୍, ହଁ। ଯାହା ବି ଆପଣଙ୍କର ମାନେ ପଲିସି, ଯାହା ବି ନୂଆରେ ଆପଣ ଯେ ସେମ୍ ଯେଉଁ ତିନିଟି ସର୍ଭିସିଂ ଫ୍ରି ରୁହେ, ଯାହା ବି ପଲିସି ଆମର, ସେମ୍ ପଲିସି ଆପଣଙ୍କ ପାଇଁ ରହିବ।
ପଲିସି ରହିବ, ପଲିସି ନୁହଁ, ପଲିସି ରହିବ। ଆଉ ଆପଣଙ୍କୁ ୱାଶ କରିକି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବ, ଲୁବ୍ରିକାଣ୍ଟର ଚାର୍ଜେସ୍ ଖାଲି ଦେବେ।
ହଁ, ଯାହା ଆପଣଙ୍କର ପାର୍ଟସ୍ ଲାଗିବ କେବଳ ସେତିକି ରହିବ। ମେକାନିକାଲ ପୁରା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରହିବ। ଯାହା ଆପଣଙ୍କର ମାନେ ଯେମିତି ସେ ନୂଆ ସେମିତି ବି ଆମର ଦେଇଦେଇଛୁ।
ଏଠି ଆପଣଙ୍କର ଦେଖିପାରୁଥିବେ, ଆଲୟ ହ୍ୱିଲ୍ ସାଙ୍ଗରେ ହୋଣ୍ଡା ଆମେଜ୍ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 7078। ଏଇଟା ଭାଇ କେବେକାର ଅଛି?
ଏଇଟା 2018 ଲାଷ୍ଟର ଗାଡ଼ି ରହିବ, ହ୍ୱାଇଟ୍ କଲର୍ରେ ରହିବ, ଷ୍ଟେପିନ୍ ଅନୟୁଜ୍ଡ, first owner, original paint, automatic ସହିତ ପୁରା ଟପ୍ ଏଣ୍ଡ ମଡ଼େଲ୍, VX ମଡ଼େଲରେ ରହିବ। Alloy, push button start, double key, ଆପଣଙ୍କ କିଲେସ୍ ଏଣ୍ଟ୍ରି, ମିରରରେ ଇଣ୍ଡିକେଟର, ତା ସହିତ ଆପଣଙ୍କ ଷ୍ଟେରିଂରେ ପେଡାଲ ସିଫ୍ଟର।
ଆମେଜରେ?
ଆମେଜରେ ସବୁ କିଛି ଭାଇ ଟୋଟାଲ ପୁରା ରହିବ। ଆପଣଙ୍କର ଗାଡ଼ି ପୁରା ବ୍ରାଣ୍ଡ ନୂଆ କଣ୍ଡିସନରେ ବି ଆପଣ ପାଇବେ।
VX model.
Top and ମଡ଼େଲରେ, 18ର, ଫାଷ୍ଟ ଓନର, 24,000।
18।
ରନିଂ।
ମାଇଲେଜ କେତେ ହେଉଛି?
ମାଇଲେଜ ଭାଇ ସତ କଥା ଭାଇ ମାପିନି, ଗାଡ଼ି କାଲି ହିଁ ଜଷ୍ଟ ଆସିଛି ଭାଇ।
15-16। କିନ୍ତୁ ଆପଣ ଦେଖନ୍ତୁ, ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର ଏଇଟା, ଆପଣ CVT ଆସିବ।
ହଁ।
ଆଉ ଆପଣଙ୍କ ମାଇଲେଜ ବି ଠିକ୍ଠାକ୍ ଆସିବ, ପୁରା କମ୍ଫର୍ଟେବୁଲ୍ ରହିବା ଯଦି ଆପଣ ଚାହୁଁଛନ୍ତି।
Running comfortable।
ସେଡାନରେ ଚାହୁଁଛନ୍ତି ଗୋଟେ ଅଟୋମେଟିକ୍ ଗାଡ଼ି, ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କୁ ଆସିବ ମାତ୍ର 6.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
6.5, 18, ଡିପି କେତେ ଲାଗିବ?
ଡିପି ଦେଢ଼ ଭଳିଆ ଦିଅନ୍ତୁ।
ଇନ୍ସୁରାନ୍ସ ଅଛି?
ସବୁ।
ସବୁ ଅଛି।
First party.
ତା ପାଖରେ ଆଉ ଗୋଟେ ଅଛି, ଏଇଟା ପଳେଇଛି।
ହଁ, ଏଇଟା ସେଲ୍ ହେଇଯାଇଛି। 2019 ଥିଲା ଗାଡ଼ି।
ଏଇଟା 19
ଏସ୍ ପ୍ଲସ୍ ମଡ଼େଲ୍ ଥିଲା, ଫାଷ୍ଟ ଓନରରେ ରହିଥିଲା। ଏଇଟା ଆପଣଙ୍କର ସେଲିଂ ହେଇଯାଇଛି 6 ଲକ୍ଷ ଟଙ୍କାରେ।
6 ଲକ୍ଷ।
19ର ମାନୁଆଲ୍ ଟ୍ରାନ୍ସମିସନ୍।
ମାନୁଆଲ ଥିଲା, ପଳେଇଛି। ତା ପାଖରେ ଆମର ହ୍ୱାଇଟ୍ କଲର୍ ସାଣ୍ଟ୍ରୋ ଅଛି, ଭୁବନେଶ୍ୱର ଗାଡ଼ି, 2880 ନମ୍ବରରେ ଅଛି। ସାଣ୍ଟ୍ରୋ କ'ଣ ସ୍ପୋର୍ଟସ୍ ନା କ'ଣ ଅଛି?
ସ୍ପୋର୍ଟସ୍ ମଡ଼େଲ୍ ଅଛି, ପୁରା ଗାଡ଼ି ଚକୋଲେଟ୍ ଅଛି ଭାଇ। ମାନେ ଆପଣଙ୍କର ଗାଡ଼ି ରନିଂ ଆପଣ 7,00,800 କିଲୋମିଟର ମାତ୍ର ରନିଂ କରିଛି।
800 କିଲୋମିଟର?
7,800।
7,800।
ଆଜ୍ଞା। ଆଉ ତା ସହିତ ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ୱାରେଣ୍ଟିରେ ଅଛି। ଯେହେତୁ ଏଇଟା 21 ଡିସେମ୍ବରର ଗାଡ଼ି, ୱାରେଣ୍ଟିରେ ବି ରହିବ। ତା ସହିତ ଫାଷ୍ଟ ଓନରରେ ବି ଅଛି। ଗାଡ଼ିରୁ ଜରି ବି ଆପଣଙ୍କର କମ୍ପାନୀ ଜରି ବି ଛାଡ଼ିନି। ସବୁ କିଛି ପୁରା ଫୁଲ୍ ପ୍ୟାକେଜ୍ ଆପଣଙ୍କୁ ମିଳିଯିବ ମାତ୍ର 4,80,000, on table negotiation। ନୂଆ ମଡ଼େଲ୍, ଅଣ୍ଡର ୱାରେଣ୍ଟିରେ ସାଣ୍ଟ୍ରୋ, ପେଟ୍ରୋଲ ଭ୍ୟାରିଏଣ୍ଟ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ମାଇଲେଜ ସେଇ 16-17 ଆସିବ?
ମାଇଲେଜ 18-20 ଦେଖାଉଛି।
21ର, ମାନୁଆଲ୍ ଅଛି?
ମାନୁଆଲ୍।
ଆଉ ଆପଣ
ସାଣ୍ଟ୍ରୋ ଭଳିଆ କମ୍ଫର୍ଟେବଲ୍ ଗାଡ଼ି ବି ଆପଣଙ୍କର ନାହିଁ, ବହୁତ ଆଜ୍ଞା।
ୱାରେଣ୍ଟି ବି ଥବ ବୋଧେ? ୱାରେଣ୍ଟି?
ୱାରେଣ୍ଟିରେ ଅଛି, ଗାଡ଼ି ୱାରେଣ୍ଟିରେ ଅଛି।
ଆଉ ଏଇ ଗାଡ଼ି ଭାଇ ଚଲେଇବା କେମିତି ଲାଗେ ସାଣ୍ଟ୍ରୋ?
ବହୁତ ବଢ଼ିଆ ଲାଗେ। ନୂଆ Model Santro ପୁରା ବଢ଼ିଆ ଲାଗେ ଆପଣଙ୍କର।
ନୂଆ model? ଭଲ।
ମାନେ ଗୋଟେ ଲାଗିବ ଗୋଟେ XUV ଫେକ୍ସୟୁଭି ଆପଣ ଚଲାଉଛନ୍ତି, ସେଇଭଳିଆ ଲାଗିବ।
ଆସିକି ଆଗ ଚଲାନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ, ମନରେ ଯେଉଁଟା ଡାଉଟ୍ ରହୁଛି ପଚାରନ୍ତୁ। ଫାଇନାନ୍ସ ବ୍ୟବସ୍ଥା ରହିଛି, ଏକ୍ସଚେଞ୍ଜ ଅଛି, ସେଲ୍ କରିପାରିବେ, ଆଉ କ'ଣ କରିପାରିବେ? ସର୍ଭିସିଂ ବି କରିପାରିବେ।
ସର୍ଭିସିଂ ବି କରେଇ ପାରିବେ, ସବୁ କିଛି।
ସବୁ ଜିନିଷ ରହୁଛି, କିନ୍ତୁ ଆପଣଙ୍କୁ ଟିକେ କାମ କରିବାକୁ ପଡ଼ିବ, ସୋରୁମ୍ ଟିକେ ଆସିବାକୁ ପଡ଼ିବ। ସମୟ ନେଇକି ଆସନ୍ତୁ, ଫ୍ୟାମିଲି ମେମ୍ବରକୁ ସାଙ୍ଗରେ ନେଇକି ଆସନ୍ତୁ।
ରେଡ୍ କଲର୍ ଯୋଡ଼ାଏ ସୁଇଫ୍ଟ ଅଛି। ଆଗ ଦେଖିଦେବା ଆମର OD 02 BX 5455 ନମ୍ବରରେ ଅଛି। କେଉଁ ମଡ଼େଲ ଅଛି ଏଇଟା?
ଏଇଟା ଆପଣଙ୍କର 11 ମାସର ଗାଡ଼ି ରହିବ।
11।
ମାନେ 2022ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, ଚଏସ୍ ନମ୍ବରରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିବ। ଆଉ ଏଥିରେ ଆପଣଙ୍କର ଏଇଟା VXI optional ଭ୍ୟାରିଏଣ୍ଟର ଅଛି, ମାନେ ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ରହିବ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ବ୍ୟାକ୍ରେ କ୍ୟାମେରା ଫ୍ୟାମେରା ରହିବ, ସବୁ କିଛି ଏଇଟା ଆପଣ କମ୍ପାନୀ ଫିଟେଡ୍ ରହିବ। ଗାଡ଼ି ବି 12,000 ମାତ୍ର ରନିଂ କରିଛି, ଫାଷ୍ଟ ଓନରରେ ଅଛି ଗାଡ଼ି। ଷ୍ଟେପିନ୍ ବିଲକୁଲ ବି ୟୁଜ୍ ହେଇନି ଗାଡ଼ିର, ପୁରା ଅନୟୁଜ୍ ଷ୍ଟେପିନ୍ ଆପଣ ପାଇବେ ମାତ୍ର 6,90,000ରେ।
6 ଲକ୍ଷ 90। ଡିପି କେତେ ଭାଇ ଲାଗିବ?
ଡିପି ଏଥିରେ ଆପଣଙ୍କର ଆସିଯିବ ସେଇ ଅଲମୋଷ୍ଟ ଆପଣଙ୍କୁ ଦେଢ଼ ଭଳିଆ ଡିପି ଦେଲେ ରିଫାଇନାନ୍ସ କରିକି ନେଇକି।
ମାଇଲେଜ କେତେ, 18 20 ଆସିବ?
ମାଇଲେଜ 22 ଦେଖାଉଛି ଭାଇ, BS6 ଗାଡ଼ି ନାହିଁ, 22 ଦେଖାଉଛି ଆପଣଙ୍କ ମାଇଲେଜ।
22 ଦେଖାଉଛି?
22 ଦେଖିବ ମାଇଲେଜ।
ପୁରା ରେଡ୍ କଲରରେ, କୋଉଠି ଟିକେ ଦାଗ ବି
କୋଉଠି ଜାଗା ନା, 11-12 ମାସର ଗାଡ଼ି, ଆପଣ ଆସି ଦେଖିପାରିବେ। ତାପରେ ଏଇ ଗାଡ଼ିଟା ଆମେ ଦେଖିବା ମାତ୍ର ବର୍ଷେ 5 ମାସ, ମାନେ ୟାଠୁ ସେ ଗାଡ଼ି ମାତ୍ର 5 ବର୍ଷ 5 ମାସ ମାନେ ବଡ଼ ରହିବ।
ବଡ଼ ଅଛି। 3460 ନମ୍ବର।
ଏଇଟା ଆପଣଙ୍କର 21 ଡିସେମ୍ବରର ଗାଡ଼ି ରହିବ।
21 ଡିସେମ୍ବର।
21 ଡିସେମ୍ବର। ଏଥିରେ ବି ସେମ୍ କମ୍ପାନୀ ୱାରେଣ୍ଟି ରହିବ ଆପଣଙ୍କର, ଫାଷ୍ଟ ଓନର ରହିବ, 23ରୁ 24,000 kilometre running ରହିବ। ଆଉ ଇଏ ଗାଡ଼ି ବି ଆପଣଙ୍କର ପୁରା ବ୍ରାଣ୍ଡ ନୂଆ କଣ୍ଡିସନରେ ଆପଣ ପାଇବେ। ଏଇଟା କିନ୍ତୁ ଆପଣ ନର୍ମାଲ VXI model ରହିବ। ଏଇଟା ଆପଣଙ୍କୁ ଆସିଯିବ 6,70,000 ଟଙ୍କା। ଯେଉଁ ଦୁଇଟା ଆପଣ ଗାଡ଼ି ଚଏସ୍ କରିକି ଆପଣ ହିସାବରେ ଆପଣ ନେଇ
6.70, ଏପଟଟା?
6,90,000 ଟଙ୍କା।
20,000 ଟଙ୍କା ଏପଟ ସେପଟ। ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ଆସିବ, ଫଣ୍ଡିଂ ପାଖାପାଖି ସେମ୍ ରହିଛି। ଆସି ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଯେଉଁଟା ଭଲ ଲାଗିବ। ଆପଣ ଭାଇ କ୍ୟାସ୍ରେ ନେଲେ କେତେ ସମୟ ଗାଡ଼ି ଛାଡ଼ିଦେବେ?
Within 25 minute.
ଏଇଟା 21ରେ ଦେଖିଲେ, 21ର ଏଇଟା ବି ରହିବ।
ଏଇଟା ବି 21ର ରହିବ, ସେଇ ବର୍ଷେ 7 ମାସର ଗାଡ଼ି ରହିବ। BS6 ଗାଡ଼ି ରହିବ, ଦୁଇଟାକ ପ୍ରୋଜେକ୍ଟର ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, କିଲେସ୍ ଏଣ୍ଟ୍ରି ରହିବ, ଅଟୋ ଫୋଲ୍ଡିଂ ମିରର ରହିବ, ମିରରରେ ଆପଣଙ୍କର ବି ଇଣ୍ଡିକେଟର ବି ଆପଣ ପାଇପାରିବେ। ଆଉ ଦୁଇଟି ଜାଗା ଲାଇଟ୍ ଆପଣଙ୍କର ପ୍ରୋଜେକ୍ଟର ସହିତ ହ୍ୱାଇଟ୍ ଲାଇଟ୍ ରହିବ, LED ଆପଣଙ୍କର। ୟାର ପ୍ରାଇସ୍ ଆମେ ରହିବ 8,75,000 ଟଙ୍କା।
21ର ଫାଷ୍ଟ ରନିଂ?
21ର ଫାଷ୍ଟ ଓନର, ଅଣ୍ଡର ୱାରେଣ୍ଟି ଗାଡ଼ି, 29,000 ଗାଡ଼ି ରନିଂ କରିଛି। ଆପଣଙ୍କର ରହିବ ମାତ୍ର ଷ୍ଟେପିନ୍ ବି ଅନୟୁଜ୍ ଗାଡ଼ିର।
ପେଟ୍ରୋଲ ମାନୁଆଲ ଅଛି?
ହଁ, ପେଟ୍ରୋଲ ମାନୁଆଲ। ୟାର ବି ଗାଡ଼ିର ମାଇଲେଜ ବି ଆପଣ ଡିଜେଲ ଗାଡ଼ି ଲୋକ ବହୁତ ବ୍ରେଜା ଖୋଜନ୍ତି ଯେ ଆମକୁ ଡିଜେଲ ଦରକାର, ବଟ୍ ୟାର ବି ମାଇଲେଜ ଆପଣଙ୍କର BS6 ଯେହେତୁ ଗାଡ଼ି ଅଛି, 19ରୁ 20 ମାଇଲେଜ ବି ଆପଣଙ୍କର ଦେବ।
ଆଉ ଆପଣଙ୍କ ମାରୁତି ସୁଜୁକିର ଡିଜେଲ ଇଞ୍ଜିନ୍ ହଉ, ପେଟ୍ରୋଲ ଇଞ୍ଜିନ୍, ସବୁ ଆପଣଙ୍କ ରିଲାଏବଲ୍। ଆଉ ଗୋଟେ ଖାସ୍ କଥା, ଏଥିରେ ଆପଣ ଭାଇବ୍ରେସନ୍ କମ୍ ମିଳିବ, ସାଉଣ୍ଡ କମ୍ ମିଳିବ।
ସାଉଣ୍ଡ କମ୍। ପୁରା ସାଉଣ୍ଡଲେସ୍ ଗାଡ଼ି ରହିବ ଆଜ୍ଞା।
ଯେହେତୁ ପେଟ୍ରୋଲ ଇଞ୍ଜିନ୍। ଆଉ ଇଏ ଆପଣ ଡିପି ଭାଇ କେତେ ଲାଗିବ?
ଡିପି ଏଥିରେ ଆପଣଙ୍କୁ ଆସିଯିବ ସେଇ ଅଲମୋଷ୍ଟ ପାଖାପାଖି ଦେଢ଼ ଭଳିଆ ଡିପି ଦିଅନ୍ତୁ, ଇଏ ବି ଗାଡ଼ି ଆପଣ ରିଫାଇନାନ୍ସ କରି ନେଇ ଯାଇପାରିବେ।
ଆଠ କେତେ ଅଛି?
8,75,000, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ଅଛି, 4-5 ବର୍ଷ ବି ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଅଛି ନା କରାହବ first party?
First party already insurance ଅଛି ଗାଡ଼ିରେ।
ଅଛି।
ଆଜ୍ଞା।
ତା ପାଖରେ ଡିଜେଲରେ ବି ଅଛି, ଡୁଆଲ ଟୋନ୍ରେ ଅଛି। ଆମର ଅଛି ଝାରସୁଗୁଡ଼ା ନମ୍ବର 5528। ଏଇଟା କେବେକାର ଅଛି?
ଏଇଟା ଡୁଆଲ ଟୋନ୍ କମ୍ପାନୀର ହିଁ ରହିଛି, ZDI plus dual tone model ଏଇଟା ଅଛି ଆପଣଙ୍କର। ZDI plus ମାନେ ଆପଣ ଏଥିରେ ଜାଣିଥିବେ, କୌଣସି ଫିଚର ସେମିତି ନାହିଁ ଯେ ଯେଉଁଟା ଆପଣଙ୍କର କମ୍ପାନୀ ଛାଡ଼ି ଦେଇଛି, ପୁରା ଟପ୍ ଏଣ୍ଡ ମଡେଲରେ ରହିବ। ଆଉ ଗାଡ଼ି ଅଟୋମେଟିକ୍ ଟ୍ରାନ୍ସମିସନରେ ଅଛି।
ZDI automatic?
ZDI automatic transmission, Brezza, first owner ଆପଣଙ୍କର। ୟାର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ 7,50,000 ଟଙ୍କା, 18ର ଫାଷ୍ଟ ଓନର ଗାଡ଼ି, ZDI plus.
Automatic mileage କେତେ ଅଛି?
ଅଟୋମେଟିକ୍ ମାଇଲେଜ ଏଟା ବି ଆପଣଙ୍କୁ ସେ 20 ଭିତରେ ଦେବ, 18-20 ଏଇ ଭିତରେ ମାଇଲେଜ ଦେବ ଯଦି ଅଟୋମେଟିକ୍ ଅଛି। ଆଉ ତ ମାନୁଆଲର ମାଇଲେଜ ତ 22-23 ଭଳିଆ ବ୍ରେଜା ଆପଣ ଜାଣିଛନ୍ତି ମାଇଲେଜ, କିନ୍ତୁ ଅଟୋମେଟିକ୍ 19-20 ଭିତରେ ମାଇଲେଜ ଦେବ।
owner ଭାଇ running?
ଏଇଟା 62,000 ରନିଂ କରିଛି।
ବାସ୍। ଇଏ ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଏଇଥିରେ ବି ସେମ୍ ଦେଢ଼ ଲକ୍ଷ ଭଳିଆ ଡିପି ଦିଅନ୍ତୁ, ଦୁଇ ଭିତରେ ଡିପି ଦିଅନ୍ତୁ, ପ୍ରାୟ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ରେଟ୍ ଦେଲେ ହେବ? କେତେ ବର୍ଷ ପାଇଁ ହେବ?
ଇଏ ବି 4 ବର୍ଷ 5 ବର୍ଷ ଭିତରେ ହେଇପାରିବ।
ଗାଡ଼ି ଦେଖନ୍ତୁ। ଆଉ ମାରୁତି ସୁଜୁକିର ଯେମିତିଆ କଲେକ୍ସନ୍ ଦରକାର ଆପଣଙ୍କୁ, ସୁଇଫ୍ଟୁ ନେଇକି ବ୍ରିଜା, ଡିଜେଲ, ପେଟ୍ରୋଲ, ତାପରେ 7 ସିଟର ଏର୍ଟିଗା ବି ଦେଖିବାକୁ ମିଳିବ, ଯେଉଁଟାକି ହ୍ୱାଇଟ୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9111, 9111 ନମ୍ବର, ହ୍ୱାଇଟ୍ କଲର୍ ବଢ଼ିଆ ଦେଖାଯାଉଛି। ସିଙ୍ଗିଲ୍ କେଉଁଠି ସେ ଦାଗ ବି କରିନାହାନ୍ତି ଭାଇ।
ନା।
ଏତେ ବଢ଼ିଆ ରଖିଥିଲେ ଗାଡ଼ିଟା।
ଗାଡ଼ି 10 ମାସର ଗାଡ଼ି।
10 ମାସର।
10 ମାସର ଗାଡ଼ି, 2022ର ଗାଡ଼ି, VX।
ନୂଆ ସୋରୁମ୍ ଖୋଲା ବୋଧେ?
ପୁରା ନୂଆ। ପୁରା ଆପଣଙ୍କର ପୁରା ସୁପର ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆପଣ ଦେଖିବାକୁ ପାଇବେ। ମାନେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ନୂଆ ନୂଆ ଗାଡ଼ିର ସବୁ ଆପଣ ମଜା ନେଇକି ଯାଇପାରିବେ। 10-11 ମାସର ଗାଡ଼ି ବି ପାଇବେ ଅଣ୍ଡର ୱାରେଣ୍ଟି। ଆପଣ ଏବେ ବି ଦେଖିପାରୁଥିଲେ ଆମ ପାଖରେ ପାଞ୍ଚଟା ଛଅଟା ଗାଡ଼ି ଅଛି, ଯେଉଁଥିରେ ବି ଆପଣଙ୍କର ୱାରେଣ୍ଟି ବି ରହୁଛି, ତା ସହିତ ଆପଣ ଗାଡ଼ିର କଣ୍ଡିସନ୍ ବି ପୁରା A1 ପାଇବେ। ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି, ସ୍ମାର୍ଟ ହାଇବ୍ରିଡ୍ର VXI optional ଭ୍ୟାରିଏଣ୍ଟରେ ଆପଣ ପାଇଯିବେ ଏଇଟାକୁ। ଆଉ ୟାର ପ୍ରାଇସ୍ ଆମେ ରଖୁଛୁ ମାତ୍ର 10,20,000 ଟଙ୍କା।
10 20 ଅଛି। ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ଦିଅନ୍ତୁ ଅଲମୋଷ୍ଟ ସେଇ ଦେଢ଼ ଦୁଇ ଭଳିଆ ଡିପି ଦିଅନ୍ତୁ, ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ଚାଲିଥିଲା କେତେ ଭାଇ? 10
ଗାଡ଼ି ରନିଂ କରିଛି ଆପଣଙ୍କର 23,000 ରନିଂ।
ମାନୁଆଲ ଅଛି?
ମାନୁଆଲ।
VX optional ଭାଇ, ମାଇଲେଜ କେତେ ଆସିବ?
ମାଇଲେଜ ତ ଆପଣ ଏର୍ଟିଗାର ଭାଇ ମାଇଲେଜ ଆପଣ କହିବା ପାଇଁ ନ ସରେ। ଡିଜାୟାର ଯାହା ମାଇଲେଜ, ବର୍ତ୍ତମାନ ଏର୍ଟିଗାର ବି ସ୍ମାର୍ଟ ହାଇବ୍ରିଡ୍ ବି ସେଇ ମାଇଲେଜ ଦେଉଛି ଆପଣ 20-22 ତ ଇଏ ବି ମାଇଲେଜ ଦେବ ଆପଣଙ୍କୁ।
17-18 ଆସିଲେ ବି ଭଲ କଥା। ଆପଣ ଭଲସେ ଚଲେଇବେ, ବଢ଼ିଆ ମାଇଲେଜ ଦେବ। 5 ବର୍ଷ ବି ଫଣ୍ଡିଂ।
19 ତ ମିନିମମ୍ ଦେଖାଉଛି।
19।
ଆଜ୍ଞା, 5 ବର୍ଷ ଆରାମସେ ଫଣ୍ଡିଂ ହେବ। 11 ମାସର ଗାଡ଼ି ଆରାମସେ 5 ବର୍ଷ ଫଣ୍ଡିଂ ହେବ।
ଏର୍ଟିଗା ଦେଖିଦେଲେ। ତାପରେ ଆପଣ ଯଦି ଦରକାର, ଆପଣଙ୍କର ବଜେଟ୍ ଭିତରେ ସ୍କର୍ପିଓ ଏକ୍ସେଣ୍ଟ ଦରକାର, ପିକଅପ୍ ଭାଇ ଅଛି ନା ପଳେଇଛି?
ପିକଅପ୍ ବି ଅଛି। ଜିରୋ ଡିପିରେ ବି ଯଦି ଗାଡ଼ି ଦରକାର, ଏଇ ଭିଡ଼ିଓ ଭାଇମାନଙ୍କ ପାଇଁ ଜିରୋ ଡିପିରେ ବି ଗୋଟେ ଗାଡ଼ିଟା ଆରେଞ୍ଜ
ଜିରୋ ଡିପିରେ ଆ ଭିତରୁ ତିନିଟା ଭିତରୁ ଜିରୋ ଡିପିରେ କୋଉଟା ହବ?
ଆପଣଙ୍କୁ ମୁଁ ହୁଣ୍ଡାଇର ଏକ୍ସେଣ୍ଟ ଦେଇଦେବି। 2018ର ଗାଡ଼ି ରହିବ, ଫାଷ୍ଟ ଓନରରେ ରହିବ। ଆଉ ଭାଇମାନେ କମ୍ପ୍ଲେନ୍ କରନ୍ତି ଯେ ହୁଣ୍ଡାଇ ଏକ୍ସେଣ୍ଟର ଡିଜେଲ ଇଞ୍ଜିନରେ ପ୍ରୋବ୍ଲେମ୍ ଆସେ। ସେଇଟାକୁ ଇଏ କରିବା ପାଇଁ ମୁଁ ଭାଇମାନଙ୍କ ପାଇଁ ପେଟ୍ରୋଲ ନେଇ ଆସିଛି ପୁଣି।
ପେଟ୍ରୋଲ?
ଏସ୍ ପ୍ଲସ୍ ମଡେଲରେ ରହିବ। ଏଥିରେ ଆପଣଙ୍କର ତଳ ଦୁଇଟା ଫଗ୍ ଲ୍ୟାମ୍ପ ରହିବ, ଆପଣଙ୍କର ପଛରେ ଏସି ବି ରହିବ, ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ବି କମ୍ପାନୀ ଫିଟେଡ୍ ରହିବ। ପୁରା ବ୍ରାଣ୍ଡ ନୂଆ ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନରରେ, 2018ର ଗାଡ଼ି ଆସିକି ଆପଣ ନେଇପାରିବେ। ମାତ୍ର ପୁରା ଫିକ୍ସ ପ୍ରାଇସ୍ କହିଦେଉଛି, 4,20,000 ଟଙ୍କା। ଜିରୋ ଡିପିରେ ବି ନେଇକି ଯାଇପାରିବେ, ନହେଲେ ମାତ୍ର 20,000 ଟଙ୍କା ଡିପି ଦେଲେ ବି ଗାଡ଼ିଟିକୁ ଆପଣ ନେଇକି ଯାଇପାରିବେ।
4.20 ଅଛି। ଆଉ ଜିରୋ ଡିପି ହଉ କି 20,000 ଡିପି ଦେଇକି ନେଇକି ଯାଇପାରିବେ। ଏକ୍ସେଣ୍ଟ ଏସ୍ ପ୍ଲସ୍।
ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆପଣଙ୍କର ଏକ୍ସେଣ୍ଟ ହୁଣ୍ଡାଇ ଗାଡ଼ି, ଆପଣ ଭାଇ କାହିଁ ମିଛ କଥା କହିବେ, 18, 19, 20 ଏଇଭଳିଆ ମାଇଲେଜ ଆପଣଙ୍କୁ ଦେବ ପେଟ୍ରୋଲରେ। କିନ୍ତୁ ଇଞ୍ଜିନ୍ ମେଣ୍ଟେନାନ୍ସ କିଛି ନାହିଁ, ପୁରା ସ୍ମୁଥ୍ ସାଉଣ୍ଡ ଆପଣଙ୍କର ରହିବ। ଗାଡ଼ି ବି ପୁରା ଏକଦମ ବଢ଼ିଆ ରହିବ ଆପଣଙ୍କ ପାଇଁ।
କେତେ ବର୍ଷ ପାଇଁ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ଇଏ ଆପଣଙ୍କୁ ହେଇଯିବ ଅଲମୋଷ୍ଟ ସେଇ 5 ଇୟର୍ସ ପାଇଁ ଫଣ୍ଡିଂ ହେଇଯିବ। ଯଦି ଭଲ ସିବିଲ୍ ଥିବ, 5 ଇୟର୍ସ ପାଇଁ ବି ଫଣ୍ଡିଂ ହେଇଯିବ।
ସସ୍ପେନ୍ସନ୍ ଏରିଆ ଭଲ ଅଛି?
ସବୁ ବଢ଼ିଆ ଅଛି।
AC condition?
ସବୁ କିଛି ପୁରା ଏ ୱାନ୍ ଅଛି। କୌଣସି ଏସିରେ ନା କମ୍ପ୍ଲେନ୍ ଅଛି ନା ଆପଣଙ୍କର କୌଣସି ଜାଗାରେ ଆପଣ କମ୍ପ୍ଲେନ୍ ପାଇବେନି।
ଆଉ ସ୍କର୍ପିଓ ଯଦି ନେବାକୁ ଚାହୁଁଛନ୍ତି ଭାଇ, ଫାଇନାଲ କେତେରେ ଦେଇଦେବେ ଏଇଟା?
ଏଇଟା ଆପଣଙ୍କ ପାଇଁ ସ୍କର୍ପିଓର 9 ସିଟର ରହିବ। ଆପଣଙ୍କର 5 ବର୍ଷ ଆର୍ ଆର୍ ମୁଁ କରେଇକି ଆପଣଙ୍କୁ ଦେଇଦେବି। ଆଉ ଗାଡ଼ିରେ ବି ସିଟ୍ କଭର ବି ପୁରା ନୂଆ ଅଛି, ଆପଣ ଦେଖିପାରୁଥିବେ। ଗାଡ଼ି ବି ଆପଣଙ୍କର ମାନେ ବଡ଼ିଠୁ ନେଇକି ଟାୟାର ଫାୟାର କଣ୍ଡିସନ୍ ସବୁ କିଛି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ସେମିତି କିଛି ଖର୍ଚ୍ଚ ନାହିଁ। ଯଦି ଆପଣ 10-12 ହଜାର ଟଙ୍କା ଖର୍ଚ୍ଚ ଅଛି, ଆପଣ ଯଦି ନେଇକି କରେଇବେ କ'ଣ, ଆମେ ଆପଣଙ୍କୁ କରେଇକି ଦେଇଦେବୁ। ଏହାର ପ୍ରାଇସ୍ ଆମେ ରଖୁଛୁ ଆପଣମାନଙ୍କ ପାଇଁ 1,75,000 ଟଙ୍କା।
1,75,000। ଓନର କେତେ ଥିଲା?
ଓନର ଏଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ସସ୍ପେନ୍ସନ୍ କାମ କିଛି ଅଛି?
ସସ୍ପେନ୍ସନ୍ କାମ କିଛି ନାହିଁ ଏଇ ଗାଡ଼ିର ସସ୍ପେନ୍ସନ୍।
ରନିଂ ବୋର୍ଡ ଗୁଡ଼ା ଭଲ ଅଛି ଭାଇ?
ହଁ, ରନିଂ ବୋର୍ଡ ଭଲ ଅଛି। ଆପଣ ନିଜେ ଦେଖିପାରୁଥିବେ, ରନିଂ ବୋର୍ଡ, ଆପଣଙ୍କର ଫୁଟରେଷ୍ଟ ସବୁ କିଛି ବଢ଼ିଆ କଣ୍ଡିସନ୍।
ଏସିଟା ଚାଲିବ ନା କାମ କରିବାକୁ ପଡ଼ିବ?
କୋଉଟା କହିଲେ?
ଏସିଟା।
ସେଟା ଆପଣଙ୍କୁ ନେଇକି ଟିକେ କାମ କରିବା ପାଇଁ ପଡ଼ିବ। ଯଦି ଆପଣ କହିବେ, ଆମେ ଆପଣଙ୍କୁ କରେଇକି ଅପଡେଟ୍ କରେଇକି ଦେଇଦେବୁ।
ଲକ୍ଷେ 85 ନା କେତେ?
ଲକ୍ଷେ 75।
75?
ଆଜ୍ଞା।
70 କରୁନାହାନ୍ତି।
ଏଇ ଭିଡ଼ିଓରେ ଯେଉଁ ଭାଇମାନେ ଗାଡ଼ି ଦେଖିବେ, ତାଙ୍କ ପାଇଁ ପୁରା ଫାଇନାଲ୍ ଫିକ୍ସ ପ୍ରାଇସ୍ ରହିବ ଲକ୍ଷେ 50ରେ ପେପର ଅପଡେଟ୍।
1.5 ଲକ୍ଷ ଟଙ୍କା।
1.5 ଲକ୍ଷର paper update.
Paper.
Insurance, ownership, 5 ବର୍ଷ ଆର, 1.5 ଲକ୍ଷରେ।
ମାନେ 28 ଯାକେ ଚଲେଇ ପାରିବେ?
ପୁରା 28 ଯାଏଁ ପିଟି ପିଟି ଚଲେଇବେ, କିଛି ଅସୁବିଧା ନାହିଁ।
12-13 ମାଇଲେଜ ଅଛି।
ଏଇଟା MTDI engine ଅଛି, ଆପଣଙ୍କର କମ୍ଫର୍ଟେବଲ୍।
ଆଉ 9 seater ଅଛି, ନାଇଁ କି?
9 ସିଟର MTDI engine, ମାନେ ବୋଲେରୋ ଇଞ୍ଜିନ୍, ସ୍କର୍ପିଓ ବଡି, ଆପଣଙ୍କୁ 14 ମାଇଲେଜ ଦେବ କମ୍ପଲସରି।
ବୋଲେରୋ ଭଳିଆ ଦେଖାଯାଉଛି ଆଉ ପିକଅପ୍ ଦରକାର, ବୋଲେରୋ ପିକଅପ୍ ଆପଣ ଜାଣିଥିବେ। ଆଉ ବହୁତ ଲୋକ ଡିମାଣ୍ଡ କରନ୍ତି, ୟୁଜ୍ଡରେ ବହୁତ ଡିମାଣ୍ଡ, ଆଉ ମାର୍କେଟରେ କହିବା ବହୁତ ଡିମାଣ୍ଡ ଅଛି।
ବହୁତ ଡିମାଣ୍ଡ।
ଏଇଟା 1.5 7 କ'ଣ ଅଛି?
ଏଇଟା 1.3 ଟନ୍ର ଏକ୍ସଟ୍ରା ଷ୍ଟ୍ରଙ୍ଗ ରହିବ। ଡାଲା ବି ଆର ହାଇଟ୍ କରାଯାଇଛି। ତା ସହିତ ଗାଡ଼ି ବି ଆପଣଙ୍କର ୱାରେଣ୍ଟିରେ ବି ରହିବ। ଆଉ ଗାଡ଼ି ହ୍ୱାଇଟ୍ କଲର୍ ଅଛି। କୌଣସି ଜାଗା ବଡି ଫଡି ଚେଚିସ୍ ଫେଚିସ୍ କୌଣସି ଜାଗା କିଛି ବି ଆପଣଙ୍କର ଡ୍ୟାମେଜ୍ ହେଇନି, ଆପଣ ଦେଖିପାରୁଥିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଆପଣ ପାଇପାରିବେ। ଆଉ ଫାଷ୍ଟ ଓନର୍ ବି ରହିବ, 21ର, ଅଣ୍ଡର ୱାରେଣ୍ଟି ଭେହିକାଲ୍, 36,000 ଗାଡ଼ି ରନିଂ କରିଛି। ୟାର କଷ୍ଟ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 7,90,000, on table negotiation.
7.90 ଅଛି।
ଆଜ୍ଞା।
ଆଉ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଥିରେ ହେଇଯିବ ଅଲମୋଷ୍ଟ 5.5 6 ଭିତରେ ଫଣ୍ଡିଂ ହେଇଯିବ, ଯଦି ଭଲ ପ୍ରୋଫାଇଲ୍।
21ର ନାଇଁ?
5.5 ଲକ୍ଷ ଟଙ୍କା ମିନିମମ୍ ଫଣ୍ଡିଂ, 2 ଲକ୍ଷ ଭିତରେ ଡିପି ଦିଅନ୍ତୁ, ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
21 କେତେ ଚାଲିଥିଲା?
ଗାଡ଼ି ଆପଣ 36,000 ରନିଂ କରି।
ଭାଇ, ପେପର ପରମାନେଣ୍ଟ ଫିଟନେସ୍ ହେରିକା କରିଦେବେ?
ସବୁ ଆମେ 7 ଲକ୍ଷ 90ରୁ ଯାହା ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, ସେଇଥିରେ ସବୁ ପ୍ରାଇସ୍ ଭିତରେ ଆପଣ ସବୁ କିଛି ଇନକ୍ଲୁଡେଡ଼ ଆମେ କରେଇକି ହିଁ ଦିଆ।
କିଆ ସେଲ୍ଟୋସ୍ ଦରକାର, ହ୍ୱାଇଟ୍ କଲର୍ ଅଛି, 20 21, ଆଉ କେବେକାର ପଚାରିଦେବା।
ଆଜ୍ଞା, ଏଇଟା ଆପଣ ଆମ ପାଖରେ ଆଉ ଗୋଟେ ପ୍ରିଭିୟସ୍ ଗୋଟେ ଥିଲା, କଟକ ରେଜିଷ୍ଟ୍ରେସନ, ଦେଖିପାରୁଥିବେ ଆପଣ, ସେଟା ଅଲରେଡ଼ି ସେଲ୍ ହେଇଗଲାଣି। ଏଇଟା ଆଉ ଗୋଟେ ନୂଆ କିଆ।
ସେଇଟା ପଳେଇଛି, ଏଇଟା?
ସେଇଟା ପଳେଇଛି, ଏଇଟା ଆଉ ଗୋଟେ। ଏଇଟା ଆପଣଙ୍କର ରହିବ, ସେଟା ତ 21 ଡିସେମ୍ବରର ଥିଲା। ଏଇଟା ଆପଣଙ୍କର ଅଛି 20 ସେପ୍ଟେମ୍ବର ଗାଡ଼ି ରହିବ, ଫାଷ୍ଟ ଓନର ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ରହିବ। ଆଉ ତା ସହିତ ଏଇଟା ଆପଣଙ୍କର HTK+ ଭ୍ୟାରିଏଣ୍ଟରେ ରହିବ। ଏଥିରେ ଆପଣଙ୍କ ସେଥିରେ ଫଗ୍ ଲ୍ୟାମ୍ପ ନଥିଲା, ବଟ୍ ଏଇଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟଠୁ ନେଇକି ଆପଣଙ୍କର ବ୍ୟାକ୍ କ୍ୟାମେରା, ମାନେ ଡିସପ୍ଲେ ବି କମ୍ପାନୀ ଫିଟେଡ୍, ଆଲୟଠୁ ନେଇକି ଫଗ୍ ଲ୍ୟାମ୍ପଠୁ ନେଇକି ସବୁ କିଛି ଆପଣ ହଁ, ସନରୁଫକୁ ଛାଡ଼ିକି ଆପଣ ସବୁ ମଡେଲ ପାଇବେ।
ସନରୁଫକୁ ଛାଡ଼ିକି ଆଉ ସବୁ ଅଛି?
HTK+ variant ଏଇଟା ରହିବ, ମାନେ ଅଲମୋଷ୍ଟ ପୁରା ଟପ୍ ଏଣ୍ଡ ମଡେଲ, ପେଟ୍ରୋଲରେ ହିଁ ରହିଛି। ଆଉ ୟାର ବି କିଛି ମାସ, 3-4 ମାସ ୱାରେଣ୍ଟି ବି ଆପଣଙ୍କର ରହିବ। ଆଉ ୟାର ପ୍ରାଇସ୍ ଆମେ ଆପଣମାନଙ୍କ ପାଇଁ ରଖିଛୁ ମାତ୍ର 11,20,000 ଟଙ୍କା।
ମାନୁଆଲ ଅଛି, 11.20। ଚାଲିଥିଲା କେତେ?
ଚାଲିଛି ଏଇଟା ଆପଣଙ୍କର 37,000।
ଜେନୁଇନ୍ ସେତିକି?
ହଁ, ଜେନୁଇନ୍ ଚାଲିଛି। ଆପଣ ଷ୍ଟେପିନ୍ ବି ୟୁଜ୍ ହେଇନି, ଆସିକି ବି ଚେକ୍ କରିପାରିବେ। ଟାୟାର ସବୁ ଯାକ ବି ପୁରା ବ୍ରାଣ୍ଡ ନୂଆ ଅଛି। ଆପଣ ଆସି ଫିଜିକାଲି।
କେତେ ଦେଲେ ଭାଇ ଗାଡ଼ି ଛାଡ଼ିଦେବେ ସୋରୁମ୍ରୁ?
ଏଇଟା ଆପଣଙ୍କର ପୁରା ଲାଷ୍ଟ ଫାଇନାଲ୍ ଆପଣଙ୍କୁ ଆସିବ 10,70,000 ଟଙ୍କା।
10.70। ଡିପି କେତେ ଲାଗିବ?
ଡିପି ଏଥିରେ ଆପଣ 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଇଜିଲି ଫାଇନାନ୍ସ।
4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
5 ବର୍ଷ ହେଇପାରିବ ଭଲ।
କିଆ ସେଲ୍ଟୋସ୍ ଏମିତିଆ ଡିମାଣ୍ଡ ରହୁଛି, ବର୍ତ୍ତମାନ ଏ ଗାଡ଼ି ବହୁତ ଡିମାଣ୍ଡ ରହୁଛି। ଆପଣଙ୍କ ପାଇଁ ବି ଆସିକି ଥୁଆ ହେଇଛି। ଅଲରେଡ଼ି ପଳେଇଛି ଗୋଟେ, ଆଉ ଗୋଟେ ବି ଥୁଆ ହେଇଛି।
ନୂଆ ବି ମିଳୁନି ତାର ବର୍ତ୍ତମାନ।
ଆସିବେ, କ୍ୟାସ୍ ଦେବେ, ଯଦି ଘଣ୍ଟେ 2 ଘଣ୍ଟା ଭିତରେ ବି ନେଇକି ଯାଇପାରିବେ। ଆଜି ଆମେ ଥିଲୁ ସିଓର ବାଇରେ, ଆମ ସାଙ୍ଗେ ଲିପୁ ଆଇଥିଲେ। 21, 20, 18, 19 ଏମିତିଆ ଗାଡ଼ି ସବୁ ଦେଖିବାକୁ ମିଳିଲା। ସ୍କର୍ପିଓ ବି ବଜେଟ୍ ଭିତରେ ଅଛି। 9 ସିଟରରେ ଲକ୍ଷେ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା। ପୁରା Final price ଆଜ୍ଞା।
Final rate. ବାଟଟା କହିଦିଅନ୍ତୁ ନା, କେମିତି ଆସିକି
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ ପାଖରେ, ଆପଣ ଯେମିତି ଜାଣିଛନ୍ତି। ଯଦି ବି ଆପଣଙ୍କୁ ତ ଫାଷ୍ଟ ଅଲରେଡ଼ି ଲୋକେସନ୍ ବି ଦେଇଛି। ଯଦି ବି ଆପଣଙ୍କର ଆହୁରି ବି ଡାଉଟ୍ ଅଛି ଲୋକେସନ୍ ଜାଣିବାରେ, ନମ୍ବର ବି ଆମର ଡିସ୍କ୍ରିପ୍ସନ୍ ଦିଆଯାଉଛି, ତା ସହିତ ସ୍କ୍ରିନ୍ରେ ଫ୍ଲାସ୍ ନମ୍ବରରେ ଆପଣ କଲ୍ କରିକି ବି ଆମକୁ ଲୋକେସନ୍ ମଗାଇଲେ ଆପଣଙ୍କୁ ଲାଇଭ୍ ଲୋକେସନ୍ ବି ଦେଇପାରିବ।
ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ।
ଫଲୋ କରିପାରିବେ। ଆଉ ଯଦି ମନେ କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟ କଥା ହେବେ। ସେ ପର୍ଯ୍ୟନ୍ତ ସିଓର ବାଇ କାର୍ସ ଲିପୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।